ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ସାଇନ୍ସ ବହିରେ ଥିବା ଚାପ୍ଟର 2, ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ। ଠିକ୍ ଅଛି, ଓକେ। ଚାଲ ଆମେ ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ପିଲାମାନେ କ'ଣ କରିବା? ଅନୁସନ୍ଧାନ କରିବା। ତେବେ ଏହି ଟପିକ୍ଟିକୁ ଆମେ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଅମ୍ଳୀୟ, କ୍ଷାରୀୟ, ନିରପେକ୍ଷ, ଠିକ୍ ଅଛି। ତ ଅମ୍ଳୀୟ ହେଉଛି ପିଲାମାନେ କ'ଣ ନା ଅମ୍ଳଯୁକ୍ତ, ଅମ୍ଳରୁ ଅମ୍ଳୀୟ ହେଇଛି ମାନେ ଏସିଡ଼ିକ୍, ଠିକ୍ ଅଛି, ଏସିଡ଼ିକ୍ ପିଲାମାନେ, ଠିକ୍ ଅଛି। ଆମେ ତାପରେ କ୍ଷାରୀୟ। କ୍ଷାରୀୟ ପିଲାମାନେ କ'ଣ? କ୍ଷାରୀୟ ହେଉଛି ଆମେ କହିପାରିବା ତାକୁ ବେସିକ୍, ବେସ୍ରୁ ବେସିକ୍, ଠିକ୍ ଅଛି, କ୍ଷାରୀୟ। ଓକେ। ଆଉ ତାପରେ ପିଲାମାନେ ଏଇଟା ରହିଲା ଆମର ପ୍ରଶମିତ, ଠିକ୍ ଅଛି, ଓକେ। ତାହେଲେ ଆମେ ପିଲାମାନେ ଏଇ ଯେଉଁ ଅମ୍ଳୀୟ, କ୍ଷାରୀୟ, ନିରପେକ୍ଷ ପଦାର୍ଥ ବିଷୟରେ ଆମେ ଏହି ଟପିକ୍ରେ ଜାଣିବା। ଚାଲ ତାହେଲେ ଦେଖ, ଗୋଟିଏ ଘଟଣା ପିଲାମାନେ ଏଇଠି ଅଛି ଯେ ଫେବୃଆରୀ ମାସ 28 ତାରିଖରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୁଏ। ଜାଣିଛ ପିଲାମାନେ, ଆମେ ଫେବୃଆରୀ ମାସ 28 ତାରିଖରେ କ'ଣ ପାଳନ କରନ୍ତି? ନ୍ୟାସନାଲ୍ ସାଇନ୍ସ ଡେ ପାଳନ କରିଥାନ୍ତି, ଜାତୀୟ ବିଜ୍ଞାନ ଦିବସ ପାଳନ କରିଥାନ୍ତି। ଏହି ଅବସରରେ ଗୋଟିଏ ବିଦ୍ୟାଳୟରେ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା, ଠିକ୍ ଅଛି। ତାହେଲେ ଜାତୀୟ ବିଜ୍ଞାନ ଦିବସରେ କ'ଣ କରାଯାଏ? ବିଦ୍ୟାଳୟମାନଙ୍କରେ ହେଉ, କଲେଜମାନଙ୍କରେ ହେଉ, ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ହେଉ, ଆମେ ବିଜ୍ଞାନ ମେଳାର ଆୟୋଜନ କରିଥାନ୍ତି, ଠିକ୍ ଅଛି। ସେଦିନ କ'ଣ ହେଇଛି ନା ମହେଶ ଓ ଜ୍ୟୋତି ଦୁଇ ଭାଇ ଭଉଣୀକୁ ଖଣ୍ଡେ ଧଳା କାଗଜ ଦେଇ କ'ଣ କରାଗଲା ନା ବିଦ୍ୟାଳୟରେ ଆମେ ଯେଉଁ ପ୍ରବେଶ କରାଯାଏ, ସେ ପ୍ରବେଶ ପଥରେ ଠିଆ ହୋଇ ସ୍ୱାଗତ ଜଣାଇବା ପାଇଁ କୁହାଗଲା, ଠିକ୍ ଅଛି। ମହେଶ ଆଉ ଜ୍ୟୋତି, ସେ ଭାଇ ଭଉଣୀ ଦୁଇ ଜଣ, ତାଙ୍କୁ କ'ଣ କରାଗଲେ ନା ଖଣ୍ଡେ ଧଳା କାଗଜ ଦେଇକି ବିଦ୍ୟାଳୟର ପ୍ରବେଶ ଦ୍ୱାରରେ ଠିଆ ହେବା ପାଇଁ କୁହାଗଲା, ଆଉ ସେ ସେଠି ଠିଆ ହେଇକି ସ୍ୱାଗତ ଜଣାଇବେ। ତାହେଲେ ସେମାନଙ୍କ ମନରେ ବି ବହୁତ କୌତୁହଳ ଥିଲା, ସେମାନେ ଆଗ୍ରହ ଥିଲେ, ସେଥିପାଇଁ ଆଗ୍ରହୀ ଥିଲେ, ହେଲା, ଆଗ୍ରହ ପ୍ରକାଶ କରୁଥିଲେ। ତେବେ ତାଙ୍କ ମନରେ କୌତୁହଳ ସୃଷ୍ଟି ହେଲା ଯେ ସେମାନଙ୍କୁ କାହିଁକି ଧଳା କାଗଜ ଦିଆଗଲା। ସେମାନଙ୍କ ଆଗରେ କିଛି ପାଦ ଦୂରରେ ପିଲାମାନେ କ'ଣ ନା ରହି ଜଣେ ସ୍ୱେଚ୍ଛାସେବୀ ସେ କାଗଜ ଉପରକୁ କିଛି ତରଳ ପଦାର୍ଥ ସିଞ୍ଚନ କଲେ, ଠିକ୍ ଅଛି। ସେମାନଙ୍କ ଆଗରେ କିଛି ଦୂରରେ ରହିକି ଜଣେ କ'ଣ ସ୍ୱେଚ୍ଛାସେବୀ ଜଣେ ରହିକି ସେ କ'ଣ କଲେ ନା ସେଇ କାଗଜ ଉପରକୁ କିଛି ତରଳ ପଦାର୍ଥ ହିଁ ଛିଞ୍ଚନ କଲେ। ମହେଶ ଓ ଜ୍ୟୋତି ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ ଯେ ତାଙ୍କୁ କ'ଣ ଧଳା କାଗଜ ଦିଆହେଇଥିଲା, ପୁଣି ଧଳା କାଗଜ ଉପରେ ସ୍ୱେଚ୍ଛାସେବୀ ଜଣକ କ'ଣ କରୁଛନ୍ତି ନା ଗୋଟେ ଆମର ତରଳ ପଦାର୍ଥ ସିଞ୍ଚନ କରୁଛନ୍ତି। ସିଞ୍ଚନ କରୁ କରୁ କ'ଣ ହେଇଛି ନା ସେଇ କାଗଜ ଉପରେ "ବିସ୍ମୟକର ବିଜ୍ଞାନ ଜଗତକୁ ସ୍ୱାଗତ" ଏମିତି ଗୋଟେ ବାକ୍ୟ ସ୍ପଷ୍ଟ ଦେଖାଗଲା। ମାନେ ସେ ଧଳା କାଗଜଟା କିଛି ଦେଖାହେଉନଥିଲା। ଯେତେବେଳେ ସେ ସ୍ୱେଚ୍ଛାସେବୀ ଜଣକ କ'ଣ କଲେ ନା ସେ କାଗଜ ଉପରକୁ ଗୋଟେ ତରଳ ପଦାର୍ଥ ସିଞ୍ଚନ କରିଦେଲେ, ସେ ତରଳ ପଦାର୍ଥ ସିଞ୍ଚନ ହେଲା ପରେ କାଗଜରେ କ'ଣ ପିଲାମାନେ ଦେଖାଗଲା ନା ଗୋଟେ ଲେଖା ହେଇଥିଲା ଗୋଟେ ବାକ୍ୟ। କ'ଣ ଲେଖା ହେଇଥିଲା ପିଲାମାନେ? ଲେଖା ହେଇଥିଲା "ବିସ୍ମୟକର ବିଜ୍ଞାନ ଜଗତକୁ ସ୍ୱାଗତ"। ଓକେ, ଏମିତି ଲେଖା ହେଇଥିଲା। ସେମାନେ ସେଠୁ ଉତ୍ସାହିତ ହେଲେ। ଦୁଇ ଜଣ ଯାକ ଭାଇ ଭଉଣୀ ଦୁଇ ଜଣ କ'ଣ ହେଲେ? ଉତ୍ସାହିତ ହେଲେ ଯେ ଏମିତି କାହିଁକି ଘଟିଲା ଓ ଜାଣିବାକୁ ମଧ୍ୟ ଆଗ୍ରହୀ ହେଲେ ଯେ ଏପରି କାହିଁକି ହେଲା, ଏହାର କାରଣ କ'ଣ। ରଙ୍ଗୀନ ସାମଗ୍ରୀର ପୃଥିବୀ ନାମକ ପ୍ରକଳ୍ପ ଦେଖି ସେମାନଙ୍କର ମନରେ ମଧ୍ୟ ସୃଷ୍ଟି ହେଉଥିବା ପ୍ରଶ୍ନର ଆଂଶିକ ଉତ୍ତର ମଧ୍ୟ ପାଇଗଲେ। ଭିନ୍ନ ଭିନ୍ନ ସାମଗ୍ରୀ ମିଶି ରଙ୍ଗର ପରିବର୍ତ୍ତନ ହୋଇଥିବାର ବିଭିନ୍ନ କାର୍ଯ୍ୟ ମଧ୍ୟ ସେମାନେ ଦେଖିଲେ। ସେମାନେ ନିଷ୍ପତ୍ତି ନେଲେ ଯେ ସେହି ରଙ୍ଗ ପରିବର୍ତ୍ତନ ବିଷୟରେ ଆଗକୁ ଅନୁସନ୍ଧାନ କରିବେ। ଏବେ ଆସ ଏହି ଶିକ୍ଷଣ ଅଭିଯାନରେ ସେମାନଙ୍କ ସହିତ ଯୋଗଦେବା। ତାହେଲେ ପିଲାମାନେ, ଏଇ ଯେଉଁ ବିଜ୍ଞାନ ଦିବସ ଥିଲା, ଜାତୀୟ ବିଜ୍ଞାନ ଦିବସ, ସେହି ବିଜ୍ଞାନ ଦିବସରେ କ'ଣ ହେଇଛି ନା ଗୋଟିଏ ବିଦ୍ୟାଳୟରେ ବିଜ୍ଞାନ ମେଳା କରାଯାଇଛି ଏବଂ ସେ ଯେଉଁ ପିଲା ଦୁଇ ଜଣଙ୍କୁ କ'ଣ ହେଇଥିଲା ନା ଗୋଟେ ଧଳା କାଗଜ ଦିଆହେଇକି ସ୍ୱାଗତ କରିବା ପାଇଁ ଦିଆହେଇଥିଲା। ସ୍ୱେଚ୍ଛାସେବୀ ଆସି ଗୋଟେ ରଙ୍ଗୀନ ପିଲାମାନେ କ'ଣ ଗୋଟେ ତରଳ ପଦାର୍ଥ ସେଇ କାଗଜ ଉପରେ ଛିଞ୍ଚନ କରିଦେବା ଫଳରେ କ'ଣ ହେଲା ନା ଗୋଟେ ବାକ୍ୟ ଲେଖା ହେଇଥିବାର ଦେଖାଗଲା। ଏମାନେ ଆଶ୍ଚର୍ଯ୍ୟ ହେଇଗଲେ, ସେମିତି ସେଗୁଡ଼ା କେମିତି ଘଟିଲା ବୋଲିକି। ସେମାନେ ମଧ୍ୟ ଏଇ ବିଜ୍ଞାନ ମେଳାରେ ବୁଲିବା ପରେ ଧୀରେ ଧୀରେ ଧାରଣା ପାଇଲେ ଏବଂ ତାହାକୁ ଆହୁରି ଅନୁସନ୍ଧାନ କରିବା ପାଇଁ ବିଜ୍ଞାନ ମେଳାକୁ ପୁରାପୁରି କ'ଣ କଲେ? ବୁଲିକି ଦେଖିଲେ। ତାହେଲେ ଆମେ ପଢ଼ିବା ବିଷୟଟିକୁ ପୁରାପୁରି ପଢ଼ିଲା ପରେ ଆମେ ମଧ୍ୟ ଜାଣିଯିବା ଯେ ଏଭଳି କାହିଁକି ହେଲା। ଦେଖିପାରୁଛ, ଜାତୀୟ ବିଜ୍ଞାନ ଦିବସ। ତୁମମାନଙ୍କ ସ୍କୁଲରେ ପିଲାମାନେ ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଏ କି ନାହିଁ, ତୁମମାନେ ମୋତେ କମେଣ୍ଟରେ ଜଣାଇବ। ତାହେଲେ ଆବିଷ୍କାର କର, ଅନୁସନ୍ଧାନ କର ଆଉ ଆନନ୍ଦିତ ହୁଅ। ଠିକ୍ ଅଛି, ଓକେ, ଚାଲ ତାହେଲେ।
ପ୍ରକୃତି ଆମ ବିଜ୍ଞାନର ପରୀକ୍ଷାଗାର। ଠିକ୍ ଅଛି। ତାହେଲେ ପିଲାମାନେ, ସୂଚକ ଭାବରେ ଆମେ ଲିଟମସ୍ ନେଉଛେ। ତାହେଲେ ଆମେ କେମିତି ଜାଣିପାରିବା ଯେ ଗୋଟେ ଲାଲ ଲିଟମସ୍ ନୀଳ ଲିଟମସ୍ରେ ପରିଣତ ହେଉଛି, ଗୋଟେ ନୀଳ ଲିଟମସ୍ କ'ଣ ହେଉଛି ନା ଲାଲ ଲିଟମସ୍ରେ ପରିଣତ ହେଉଛି? ତାହେଲେ ଏସବୁ କାହାର କାର୍ଯ୍ୟ, ଏହା କାହିଁକି ହେଉଛି, ଆମେ ଅନୁସନ୍ଧାନ କରିବା। ଚାଲ ତାହେଲେ ସୂଚକ ଭାବରେ ପିଲାମାନେ ଆମେ ଲିଟମସ୍ କାଗଜକୁ ନେଉଛେ। ତାହେଲେ ଏଇଠି ଦେଖ, ଲେମ୍ବୁ ରସ ହେଇଯାଉ, ସାବୁନ ପାଣି ହେଇଯାଉ, ଅଁଳା ରସ, ହଳଦୀ ପାଣି, ଭିନେଗାର, ବେକିଂ ସୋଡ଼ା ଦ୍ରବଣ, ଚୂନ ପାଣି, କଳ ପାଣି, ଲୁଗା ସଫା ଗୁଣ୍ଡ, ତାପରେ ପିଲା ଆହୁରି ଅଛି ଚିନି ପାଣି ଆଉ ଲୁଣ ପାଣି। ଏସବୁ ତୁମମାନେ ସଂଗ୍ରହ କରିବ। କରିକି ପିଲାମାନେ କ'ଣ କରିବା? ଏଇସବୁ କାର୍ଯ୍ୟ କରିବା। ପଏଣ୍ଟ ଗୁଡ଼ା ଦେଇଛି ଦେଖ। ଗୋଟିଏ ନୀଳ ଲିଟମସ୍ କାଗଜର ଖଣ୍ଡେ ପଟି ନିଅ ଏବଂ ଏହାକୁ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କର। ତାହେଲେ ନୀଳ ଲିଟମସ୍ କାଗଜର ପିଲାମାନେ ଗୋଟେ ଖଣ୍ଡ ନେବ, ତାକୁ କ'ଣ କରିବ ନା ଛୋଟ ଛୋଟ ପିସ୍ କରିବ ବା ଖଣ୍ଡରେ ବିଭକ୍ତ କରିବ। ତାପରେ ଏହାକୁ ସଫା ଶୁଖିଲା ଓ ଧଳା ଟାଇଲ୍ ଉପରେ ବିଛାଇ ଦେବ। ତାହେଲେ ପିଲାମାନେ, ସଫା ଶୁଖିଲା ଆଉ ଧଳା ଟାଇଲ୍ ଉପରେ କ'ଣ କରିବ ନା ସେଇ ନୀଳ ଲିଟମସ୍ କାଗଜକୁ ବିଛାଇ ଦେବ। ଚିତ୍ର 2.2 ଦେଖିପାରୁଛ କ ହେଲା, ସେଇଥିରେ କ'ଣ ଅଛି ନା ଯେମିତି ଚିତ୍ର ଦେଖାହେଇଛି ସେଇଭଳି ତୁମେ କ'ଣ କରିବ? ଡ୍ରପରରେ କିଛି ଦ୍ରବଣ ନେଇ ତଳେ ବିଛା ହୋଇଥିବା ନୀଳ ଲିଟମସ୍ କାଗଜ ଉପରେ ଗୋଟିଏ ପରେ ଗୋଟିଏ ବୁନ୍ଦା ପକାଇବ। ଦେଖିପାରୁଛ, ଯେମିତି ବୁନ୍ଦା ପକାଉଛି ସେମିତି ତୁମେ କ'ଣ କରିବ? ଗୋଟେ ପରେ ଗୋଟେ ବୁନ୍ଦା ପକାଇବ। ତାହେଲେ କ'ଣ ହେବ ନା ତୁମେ କିଛି ନୀଳ ଲିଟମସ୍ର କାଗଜ ରଙ୍ଗ ପରିବର୍ତ୍ତନ ଦେଖିଲ କି? ତାହେଲେ ପିଲାମାନେ, ଯେଉଁ ନୀଳ ଲିଟମସ୍ ଥିଲା ସେଇ ନୀଳ ଲିଟମସ୍ କାଗଜର କିଛି ପରିବର୍ତ୍ତନ ହେଲା କି ନାହିଁ ତୁମେ ଦେଖିଲ କି? ଆଚ୍ଛା, ତାପରେ ଆମେ ଦେଖିବା ଚିତ୍ର 2.2 ଖରେ ଦେଖ, ଲାଲ ଲିଟମସ୍ କାଗଜରେ ରଙ୍ଗ ପରିବର୍ତ୍ତନ। ତାହେଲେ ଦେଖ ଏଠି କ'ଣ ହେଇଛି ନା ଏହି ଖ ଅନୁସାରେ ଏହିଭଳି ଶିକ୍ଷଣ କାର୍ଯ୍ୟକୁ ଲାଲ ଲିଟମସ୍ କାଗଜ ଉପରେ ରଖ। ତାହେଲେ ତୁମ ଅନୁଧ୍ୟାନକୁ ସାରଣୀ 2.1ରେ ଲିପିବଦ୍ଧ କର। ତାହେଲେ ପିଲାମାନେ, ସାରଣୀ 2.1 କେଉଁଠି ଅଛି ଦେଖିବା। ତ ପିଲାମାନେ, ଏଠି ତ ନାହିଁ। ହଉ, ଆଗକୁ ବଢ଼ିବା, ଆଗରେ ହିଁ ଥିବ। ତାହେଲେ ପିଲାମାନେ ଦେଖ, ଏଇଠି କ'ଣ ହେଉଛି ନା ନୀଳ ଲିଟମସ୍ କାଗଜ ଯେତେବେଳେ ଆମେ ଡ୍ରପ୍ ବୁନ୍ଦା ପକାଉଛେ ହେଲା, ସିଏ କ'ଣ ହେଉଛି ନା ସିଏ ପିଲାମାନେ ଲାଲରେ ପରିଣତ ହେଇଯାଉଛି। ଆଉ ଏଠି ଆମେ ଦେଖିଲେ କ'ଣ ନା ଲାଲ ଲିଟମସ୍ କାଗଜରେ ରଙ୍ଗ ପରିବର୍ତ୍ତନ ହେଇ କ'ଣ ହେଉଛି? ନୀଳ ହେଇଯାଉଛି। ତାହେଲେ ଏହା କାହିଁକି ହେଉଛି ଆମେ ଆଗକୁ ପଢ଼ିକି ଜାଣିବା। ଠିକ୍ ଅଛି। ଏଠି ଦେଇଛି ଚୂନ ପାଣି କିପରି ପ୍ରସ୍ତୁତ କରିବ, ପଢ଼ିବ ପିଲାମାନେ କେମିତି ପ୍ରସ୍ତୁତ ହେଉଛି ଦେଖିବ। ଆଉ ନୀଳ ଓ ଲାଲ ଲିଟମସ୍ କାଗଜ ବ୍ୟବହାର କରି ନମୁନାର ପ୍ରକୃତି ଆମେ ପରୀକ୍ଷା କରିପାରିବା। ଦେଖ, ଯେମିତି କ୍ରମିକ ନମ୍ବର ଦେଇଛି ନମୁନାର, ଆମେ ଏଇଠି ପିଲାମାନେ ପଦାର୍ଥର ନାମ ଦେଇଛି ନମୁନା ଭାବରେ। କାର୍ଯ୍ୟ 2.1ରେ ଆମେ କଲା ପରେ କ'ଣ ହେଉଛି ଲେଖିବା। ଯେମିତିକି ଲେମ୍ବୁ ରସ, ଲେମ୍ବୁ ରସରେ ପିଲାମାନେ କ'ଣ, ଏଇ ଲେମ୍ବୁ ରସରେ ଆମେ ନୀଳ ଲିଟମସ୍ କାଗଜର ରଙ୍ଗ କ'ଣ ହେବ, ଲାଲ ଲିଟମସ୍ କାଗଜର ରଙ୍ଗ ପିଲାମାନେ କ'ଣ ହେବ, ଏଇଠି ଦେଇଛି ହେଲା। ଏଇଠି ସବୁ ନମୁନାର ଦେଇଛି, ନମୁନା ଗୁଡ଼ିକ ପଦାର୍ଥ ନାଁ ଦେଇଛି। ସେଇ ପଦାର୍ଥ ଗୁଡ଼ିକୁ ଆମେ ଯଦି ପକାଇବା, ତାର ରସ ଗୁଡ଼ିକ ବା ତାର ବୁନ୍ଦା ଯଦି ଆମେ ପକାଇବା ନୀଳ ଲିଟମସ୍ କାଗଜ ଉପରେ, ତାର ରଙ୍ଗରେ କ'ଣ ପରିବର୍ତ୍ତନ ଆସୁଛି। ଆଉ ଲାଲ ଲିଟମସ୍ କାଗଜର ଯେଉଁ ରଙ୍ଗ ଅଛି ପିଲାମାନେ, ତା ଉପରେ ଆମେ ଯଦି ଏଇ ଦ୍ରବଣ ଗୁଡ଼ିକୁ ପକାଇବା ତାହେଲେ ମଧ୍ୟ କ'ଣ ପରିବର୍ତ୍ତନ ହେଉଛି, ଆମେ କରିକି କ'ଣ କରିବା, ଦେଖିକି ଏଇଠି ଅବଜରଭେସନ୍ କରିକି ଲେଖିବା। ତାହେଲେ ତୁମମାନେ ସମସ୍ତେ ପିଲାମାନେ ଘରେ ନେବ, ସାଙ୍ଗମାନଙ୍କ ସହିତ ନେବ, ନେଇକି ନିଜେ ନିଜେ ପକାଇକି ଦେଖିବ। ନହେଲେ ପିଲାମାନେ ଆମେ ଆଗକୁ ପଢ଼ିବା, ପଢ଼ିଲେ ସେଇଠି ମୁଁ ତୁମମାନଙ୍କୁ କହିଦେବି। ଠିକ୍ ଅଛି। ଆଗରେ ପିଲାମାନେ ଅଛି, ମୁଁ ଏଇଠି କହିଦେଉଛି ତୁମମାନଙ୍କୁ। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଆଗେ ମନେ ରଖ। ଆସ ବର୍ତ୍ତମାନ ସାରଣୀ 2.1କୁ ବିଶ୍ଳେଷଣ କରିବା। ଓକେ, ନେଇଥିବା ନମୁନା ଗୁଡ଼ିକୁ ନିମ୍ନ ମତେ ତିନୋଟି ଭାଗରେ ଆମେ ବିଭକ୍ତ କରିବା। ଯେମିତିକି କ'ଣ ପିଲାମାନେ, ଆମେ ଯେଉଁ ନମୁନା ଗୁଡ଼ିକ ନେଇଛେ, ଯାହା ଯାହା ନେଇଛେ ହେଲା, ଏଇ ଯେଉଁ ଜିନିଷ ଗୁଡ଼ିକ ନେଇଛେ ପିଲାମାନେ, କ'ଣ କ'ଣ ନମୁନା ନେଇଛେ? ନମୁନା ଆମେ ନେଇଛେ ଲେମ୍ବୁ ରସ, ସାବୁନ ପାଣି, ଅଁଳା ରସ, ତେନ୍ତୁଳି ରସ, ଭିନେଗାର, ବେକିଂ ସୋଡ଼ାର ଦ୍ରବଣ, ଚୂନ ପାଣି, କଳ ପାଣି, ଲୁଗା ସଫା ପାଉଡ଼ର ଦ୍ରବଣ, ଦେନ୍ ଚିନି ପାଣି, ଲୁଣ ପାଣି, ଅନ୍ୟ କିଛି ଏସବୁ ନେଇଛେ। ଏଇସବୁ ଆମେ ଯେଉଁ ନମୁନା ଗୁଡ଼ିକ ନେଇଛେ ତାକୁ କ'ଣ କରିବା? ତିନୋଟି ଭାଗରେ ବିଭକ୍ତ କରିବା। କ'ଣ କ'ଣ ଭାଗ ପିଲାମାନେ? ଗୋଟେ ହେଉଛି ପ୍ରଥମ ଭାଗ କ। ଏଇଠି ପିଲାମାନେ ଆମେ କହିପାରିବା କେତେକ ନମୁନା ନୀଳ ଲିଟମସ୍କୁ ଲାଲ କରିଦିଏ। ଠିକ୍ ଅଛି। କିଛି ନମୁନା ଅଛନ୍ତି ସେ କ'ଣ କରିବେ ନା ନୀଳ ଲିଟମସ୍କୁ ଲାଲ ଲିଟମସ୍ରେ ପରିଣତ କରିଦେବେ। ଆଉ କ'ଣ କରିବେ ନା ଆଉ କେତେକ ଅଛନ୍ତି ଯେଉଁଟା କ'ଣ ନା ଲାଲ ଲିଟମସ୍କୁ ନୀଳ କରିବେ। ଆଉ କିଛି ଅଛନ୍ତି କ'ଣ କରିବେ ନା କେତେକ ନମୁନା ଉଭୟ ଲିଟମସ୍ କାଗଜ ଉପରେ ପ୍ରଭାବ ପକାଏ ନାହିଁ, ମାନେ କୌଣସି ପରିବର୍ତ୍ତନ ହେବ ନାହିଁ। ଠିକ୍ ଅଛି। ଓକେ, ତାହେଲେ କ'ଣ ସେଇ ଜିନିଷ ଗୁଡ଼ିକୁ ଆମେ ଟିକେ ଦେଖିବା। ତାହେଲେ ସାରଣୀ 2.1ର ନମୁନା ସବୁକୁ ପରୀକ୍ଷା ପରେ ପ୍ରକୃତି ଅନୁଯାୟୀ ଆମେ ଲେଖିପାରିବା। କିଏ ପିଲାମାନେ କେଉଁଠି ରହିବ? ଭାଗ କରେ କିଏ ରହିବ, ଭାଗ ଖରେ କିଏ ରହିବ, ଭାଗ ଗରେ କିଏ ରହିବ।
ଆମେ ଲେଖିପାରିବା। ତ ଏସବୁକୁ ପିଲାମାନେ ଆମେ କ'ଣ କରିବା? ଆଗକୁ ପଢ଼ିକି ଜାଣିପାରିବା। ତାହେଲେ ମୁଁ ଜାଣିବାକୁ ଇଚ୍ଛୁକ, ଏ ନୀଳ ଓ ଲାଲ ଲିଟମସ୍ କାଗଜ କ'ଣ ଓ କେଉଁଥିରେ ତିଆରି ହୁଏ? ତା ଉପରେ କେତେକ ନମୁନା ଦ୍ରବଣ ପକାଇଲେ ତା'ର ରଙ୍ଗ କାହିଁକି ପରିବର୍ତ୍ତନ ହେଉଛି? ଓକେ, ଦେଖ ପିଲାମାନେ, ଚିତ୍ର ଏଇଠି 2.3, ନୀଳ ଏବଂ ଲାଲ ଲିଟମସ୍ କାଗଜ ପଟି। ଏଇ ଯେଉଁ ନୀଳ ଲିଟମସ୍ କାଗଜ ପଟି ଆଉ ହେଉଛି ଲାଲ ଲିଟମସ୍ କାଗଜ ପଟି। ତାହେଲେ ପିଲାମାନେ ଆସ ଖୋଜି ବାହାର କରିବା। ତାହେଲେ ଏଇଠି ଦେଖ, ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ୟାକୁ ଟିକେ ତୁମମାନେ ମନେ ରଖିବ। ଓକେ, ଦେଖ, ଲିଟମସ୍ ଏକ ପ୍ରାକୃତିକ ପଦାର୍ଥ ଅଟେ। ପିଲାମାନେ, କ'ଣ ନା ଲିଟମସ୍ ହେଉଛି ଗୋଟେ ପ୍ରାକୃତିକ ପଦାର୍ଥ। ଏହା କେଉଁଥିରୁ ପ୍ରସ୍ତୁତ ହୋଇଥାଏ? ଲାଇକେନ୍ରୁ। ମନେ ରଖିବ ପିଲାମାନେ, ଲିଟମସ୍ କେଉଁଥିରୁ ପ୍ରସ୍ତୁତ ହୁଏ? ଲାଇକେନ୍ରୁ ପ୍ରସ୍ତୁତ ହୁଏ। ତାହେଲେ ଏହା ଦୁଇ ପ୍ରକାରର ମିଳିଥାଏ। କ'ଣ କ'ଣ? ଗୋଟେ ପିଲାମାନେ ଦ୍ରବଣ ଆକାରରେ ମିଳିଥାଏ, ଆଉ ଗୋଟିଏ କାଗଜ ପଟି ଆକାରରେ ମିଳିଥାଏ। ଆମେ ଯେମିତି ଲାଲ ଲିଟମସ୍ କାଗଜ ଦେଖିଲେ, ନୀଳ ଲିଟମସ୍ କାଗଜ ଦେଖିଲେ, ସେମିତି ସେ ଲିଟମସ୍କୁ ମଧ୍ୟ ଆମେ ଦ୍ରବଣ ଆକାରରେ ବି ଦେଖିପାରିଥାନ୍ତି। ତାହେଲେ ଲିଟମସ୍ କାଗଜ ଦୁଇଟି ରଙ୍ଗରେ ଉପଲବ୍ଧ ହୋଇଥାଏ। ଲିଟମସ୍ କାଗଜ ପିଲାମାନେ ଦୁଇଟା ରଙ୍ଗରେ ହିଁ ଉପଲବ୍ଧ ହୋଇଥାଏ। କ'ଣ କ'ଣ? ଗୋଟେ ହେଉଛି ଲାଲ ଲିଟମସ୍ କାଗଜ, ଗୋଟେ ହେଉଛି ନୀଳ ଲିଟମସ୍ କାଗଜ। ଏଇଠି ଆମେ ଚିତ୍ର ଦେଖିଲେ କି ନାହିଁ? ଚିତ୍ର 2.3। ଯେଉଁ ପଦାର୍ଥ, ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଯେଉଁ ପଦାର୍ଥ କ'ଣ କରେ ନା ନୀଳ ଲିଟମସ୍ କାଗଜକୁ ଲାଲ କରିଦିଏ, ତାହା ହେଉଛି କ'ଣ? ଅମ୍ଳୀୟ ପ୍ରକୃତିର। କ'ଣ ପିଲାମାନେ? ଅମ୍ଳୀୟ ପ୍ରକୃତିର। ଯେଉଁ ପଦାର୍ଥ କ'ଣ କରିବ ନା ନୀଳ ଲିଟମସ୍କୁ ଲାଲ ଲିଟମସ୍ କାଗଜରେ ପରିଣତ କରିଦିଏ, ତାହେଲେ ପିଲାମାନେ କ'ଣ ହେବ? ସେଇଟା ହେଉଛି ଅମ୍ଳୀୟ ପ୍ରକୃତିର ପଦାର୍ଥଟି। ଆଉ ଯେଉଁ ପଦାର୍ଥ ଲାଲ ଲିଟମସ୍ କାଗଜକୁ ନୀଳ କରିଦିଏ, ତାହା ହେଉଛି କ'ଣ? କ୍ଷାରୀୟ ପ୍ରକୃତିର। ଓକେ, କ'ଣ ପିଲାମାନେ? କ୍ଷାରୀୟ ପ୍ରକୃତିର। ଯେହେତୁ ଅମ୍ଳୀୟ ଓ କ୍ଷାରୀୟ ଦ୍ରବଣର ଉପସ୍ଥିତିରେ ଲିଟମସ୍ର ରଙ୍ଗ ବଦଳିଯାଏ, ତାହାକୁ ଅମ୍ଳ ସୂଚକ ବୋଲି କୁହାଯାଏ। ଠିକ୍ ଅଛି, ତାହାକୁ ପିଲାମାନେ କ'ଣ ଅମ୍ଳ ସୂଚକ ବୋଲି କୁହାଯାଏ। ଯେହେତୁ ପିଲାମାନେ ଅମ୍ଳୀୟ ଆଉ କ୍ଷାରୀୟ ଦ୍ରବଣର ଉପସ୍ଥିତିରେ ଲିଟମସ୍ର ରଙ୍ଗ ବଦଳିଯାଏ, ତାହାକୁ କ'ଣ କୁହାଯାଏ? ଅମ୍ଳ କ୍ଷାରୀୟ ସୂଚକ ବୋଲି କୁହାଯାଏ। ଖାଲି ଅମ୍ଳ ଦେଇଦେଇଛି ଏଠି ପିଲାମାନେ, ଅମ୍ଳ କ୍ଷାରୀୟ ସୂଚକ ବୋଲି କୁହାଯାଏ। କ'ଣ ପିଲାମାନେ? ଅମ୍ଳ କ୍ଷାରୀୟ ସୂଚକ ବୋଲି କୁହାଯାଏ। ବୁଝିହେଲା? ତାହେଲେ ଏଇଠୁ ଆମେ ଜାଣିଲେ ଯେ ଯେଉଁ ପଦାର୍ଥଟା କ'ଣ କରେ ନା ନୀଳ ଲିଟମସ୍କୁ ଲାଲ ଲିଟମସ୍ରେ ପରିଣତ କରିଦିଏ, ସିଏ ହେଉଛି ଅମ୍ଳୀୟ। ନୀଳକୁ ପିଲାମାନେ ଲାଲରେ କଲା, ସିଏ ହେଉଛି କ'ଣ? ଅମ୍ଳୀୟ। ତାହେଲେ ଏଇଠି ଦେଖ, ଆମେ ଦେଖିଥିଲେ ଏଇଠି କ'ଣ କେତେକ ନମୁନା ନୀଳ ଲିଟମସ୍କୁ ଲାଲ କରିଦିଏ। ତାହେଲେ ନୀଳ ଲିଟମସ୍କୁ ଲାଲ କରିଦିଏ ଯେଉଁଟା, ସିଏ କ'ଣ ହେଇଗଲେ ପିଲାମାନେ? ଅମ୍ଳୀୟ ହେଇଗଲେ। ଠିକ୍ ଅଛି, ଅମ୍ଳୀୟ ହେଇଗଲେ, ଅମ୍ଳୀୟ ପ୍ରକୃତିର। ଆଉ କେତେକ ନମୁନା ଲାଲ ଲିଟମସ୍କୁ ନୀଳ କରିଦିଏ, ତାହେଲେ ଏଗୁଡ଼ା କ'ଣ ହେଇଗଲେ? ଏଗୁଡ଼ା ହେଲେ ପିଲାମାନେ କ୍ଷାରୀୟ ପ୍ରକୃତିର। କ'ଣ ପିଲାମାନେ? କ୍ଷାରୀୟ ପ୍ରକୃତିର। ଓକେ, ଆଉ କେତେକ ନମୁନା ପିଲାମାନେ କ'ଣ ନା ସେ ଉଭୟ ଲିଟମସ୍ କାଗଜ ଉପରେ କୌଣସି ପ୍ରଭାବ ପକାଏ ନାହିଁ, ତାହା ହେଉଛି କ'ଣ? ପ୍ରଶମିତ। ହେଲା, ଏଇଠି ପିଲାମାନେ ବୁଝିଗଲେ। ତାହେଲେ ଅନ୍ୟ କେତେକ ପ୍ରାକୃତିକ ଓ କୃତ୍ରିମ ପଦାର୍ଥ ଅଛି, ଯାହାକୁ କି ସୂଚକ ଭାବରେ ମଧ୍ୟ ବ୍ୟବହାର କରାଯାଇପାରେ। ଯେମିତି କ'ଣ ନା ସଂଶ୍ଳେଷିତ କୃତ୍ରିମ ପଦାର୍ଥ ଗୁଡ଼ିକ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଇଥାଏ। ପରବର୍ତ୍ତୀ ଶ୍ରେଣୀରେ ତୁମେମାନେ ଏ ବିଷୟରେ ଅଧିକ ଶିକ୍ଷା ଲାଭ କରିପାରିବ, ଅଧିକ ଜାଣିପାରିବ। ତାହେଲେ ସାମଗ୍ରିକ ଭାବରେ ଆମେ ଯଦି ଅବଲୋକନ କରିବା, ତାହେଲେ କ'ଣ ନା ଦୁଇଟି ଜୀବ ଯଥା ଶୈବାଳ ଆଉ କବକ ସଂଯୋଗରୁ ଲାଇକେନ୍ର ସୃଷ୍ଟି ହୋଇଥାଏ। ତାହେଲେ ଲାଇକେନ୍ରୁ ଆମେ କ'ଣ ପାଉଛେ? ଲିଟମସ୍ ପାଉଛେ। କିନ୍ତୁ ସେଇ ଲିଟମସ୍ ତ ଆମେ ଲାଇକେନ୍ରୁ ପାଇଗଲେ, ଲାଇକେନ୍ ପୁଣି କେଉଁଠୁ ଆସୁଛି, କେମିତି ସୃଷ୍ଟି ହେଉଛି? ନା ଦୁଇଟି ଜୀବ ଅଛନ୍ତି, ଗୋଟେ ହେଉଛି ଶୈବାଳ, ଗୋଟେ ହେଉଛି କୈବକ, ସେମାନଙ୍କର ସଂଯୋଗରେ ଲାଇକେନ୍ ସୃଷ୍ଟି ହୋଇଥାଏ। ନିର୍ମଳ ବାୟୁ ଓ ଅତ୍ୟଧିକ ବର୍ଷା ହେଉଥିବା ଅଞ୍ଚଳରେ ଗଛ ଓ ପଥର ଉପରେ କ'ଣ ଏମାନେ ବାସ କରନ୍ତି ବା ବସନ୍ତି। କେଉଁମାନେ ପିଲାମାନେ? ଏଇ ଲାଇକେନ୍ ଗୁଡ଼ିକ। ଠିକ୍ ଅଛି, ତୁମ ଅଞ୍ଚଳରେ ଗଛ ଉପରେ ଲାଇକେନ୍ ବଢ଼ିବାର ଦେଖିଛ କି? ହଁ ପିଲାମାନେ, ଆମେ ଦେଖିଛେ। ହେଲା, ଏଇସବୁ ଦେଖିପାରୁଛ ଲାଇକେନ୍। ଓକେ, ଚାଲ ତାହେଲେ ବର୍ତ୍ତମାନ ଆସ ସାରଣୀ 2.2ରେ ଥିବା ଭାଗ କ, ଖ, ଗର ପଦାର୍ଥ ଗୁଡ଼ିକର ଶ୍ରେଣୀ ବିଭାଗ କରିବା। ତାହେଲେ ପିଲାମାନେ ଏଇଠି ତୁମମାନେ ଉତ୍ତର ପାଇଯିବ। ସେଇ ଯେଉଁ ସାରଣୀରେ ପିଲାମାନେ ଥିଲା ଯେ କରେ କିଏ ରହିବ, ଖରେ କିଏ ରହିବ ଆଉ ଭାଗ ଗରେ କିଏ ରହିବ, ତାର ପିଲାମାନେ ଉତ୍ତର ଆମେ ଏଇଠି ପାଇବା। ଠିକ୍ ଅଛି, ଏଇ ଯେଉଁ ଥିଲା ପିଲାମାନେ ସାରଣୀଟା ଦେଖିପାରୁଛ, ଏଇ ସାରଣୀଟା। ଓକେ, ଏଇ ସାରଣୀଟା ପିଲାମାନେ, ଏଇ ଭାଗ କରେ କିଏ ରହିବ, ଭାଗ ଖରେ କିଏ ରହିବ, ଭାଗ ଗରେ କିଏ ରହିବ। ଦେଖ, ଭାଗ କରେ ପିଲାମାନେ କିଏ ରହିବ? ଅମ୍ଳୀୟ ପଦାର୍ଥ ଗୁଡ଼ିକ ରହିବ। ଆମେ ଜାଣିଲେ ଯେ ଭାଗ କରେ କେଉଁମାନେ ଥିଲେ? କେତେକ ନମୁନା ଯେଉଁଟା ନୀଳ ଲିଟମସ୍କୁ ଲାଲ କରିଦିଏ। ନୀଳ ଲିଟମସ୍କୁ ଲାଲ ଲିଟମସ୍ରେ ଯେଉଁଟା ପରିଣତ କରୁଛି, ସିଏ କ'ଣ? ଅମ୍ଳୀୟ। ତାହେଲେ ଭାଗ କରେ ଆମେ ଅମ୍ଳୀୟ ପଦାର୍ଥ ଗୁଡ଼ିକୁ ଲେଖିବା। ତାହେଲେ ତମେ ଓଭିୟସଲି ଜାଣିଯିବ ଯେ ଏଇ ଯେଉଁ ପଦାର୍ଥ ଗୁଡ଼ିକ ଭିତରୁ କେଉଁ ଗୁଡ଼ିକ ଅମ୍ଳୀୟ ପଦାର୍ଥ।
ଠିକ୍ ଅଛି। ସେହିପରି ଭାବରେ ତୁମେମାନେ ଖରେ ଦେଖ ଦେଇଛି କ'ଣ ନା କେତେକ ନମୁନା ଲାଲ ଲିଟମସ୍କୁ ନୀଳ କରିଦିଏ, ମାନେ ଏଇଟା କ୍ଷାରୀୟ ଗୁଡ଼ିକ। ତା ଅର୍ଥ ଆମେ କ'ଣ ଭାଗ ଖରେ ଆମେ ଏଇଠି ଲେଖିବା କ'ଣ? କ୍ଷାରୀୟ ପଦାର୍ଥ ଗୁଡ଼ିକର ନାମ ଲେଖିବା। ଓକେ, ଆଉ ଭାଗ ଗରେ ଆମେ କ'ଣ ଯେଉଁଟା କିଛି ବି ପରିବର୍ତ୍ତନ କରେ ନାହିଁ ବା ପ୍ରଭାବ ପକାଏନି ତାକୁ ଲେଖିବା। ତାହେଲେ ଅଟୋମେଟିକାଲି ତୁମେ ଜାଣିଯିବ କେଉଁଟା ଅମ୍ଳୀୟ, କେଉଁଟା କ'ଣ କ୍ଷାରୀୟ। ତାହେଲେ ଦେଖ ଏଠି ପିଲାମାନେ, ଆମର ଭାଗ କରେ ଥିବା ଯେଉଁ ଲେମ୍ବୁ ରସ ହେଉ, ଅଁଳା ରସ ହେଉ, ତେନ୍ତୁଳି ପାଣି ହେଉ, ଭିନେଗାର ହେଉ, ଇଏ କ'ଣ କରନ୍ତି ନା ନୀଳ ଲିଟମସ୍କୁ ଲାଲ କରିଦିଅନ୍ତି। ସେସବୁକୁ ଆମେ ଅମ୍ଳୀୟ ପଦାର୍ଥ କୁହନ୍ତି, ସେମାନେ ଅମ୍ଳୀୟ ପ୍ରକୃତିର। ବୁଝିହେଲା? ତାହେଲେ ଲେମ୍ବୁ ରସ, ଅଁଳା ରସ, ତେନ୍ତୁଳି ପାଣି ଆଉ ଭିନେଗାର, ଏସବୁ ହେଉଛି ପିଲାମାନେ ଅମ୍ଳୀୟ ପଦାର୍ଥ। ଠିକ୍ ଅଛି। କ'ଣ ପିଲାମାନେ? ଅମ୍ଳୀୟ ପଦାର୍ଥ। ତାପରେ ଭାଗ ଖରେ ତୁମେମାନେ ଲେଖିବ, କ'ଣ ଲେଖିବ ନା ଏଥିରେ ଲେଖିବ ସାବୁନ ଦ୍ରବଣ, ବେକିଂ ସୋଡ଼ାର ଦ୍ରବଣ, ଚୂନ ପାଣି ଓ ସାବୁନ ପାଣି। ଏମାନେ କ'ଣ କରନ୍ତି ନା ଲାଲ ଲିଟମସ୍କୁ ନୀଳ କରିଦିଅନ୍ତି। ଏଗୁଡ଼ିକୁ ଆମେ କ'ଣ କୁହନ୍ତି? କ୍ଷାରୀୟ ପ୍ରକୃତିର ବୋଲି କୁହନ୍ତି ବା କ୍ଷାରୀୟ ପଦାର୍ଥ ବୋଲି କହନ୍ତି। ବୁଝିହେଲା? ସେମିତି ଭାଗ ଗରେ ତୁମେ ଲେଖିବ କ'ଣ ନା ଲେଖିବ କଳ ପାଣି, ଚିନି ପାଣି ଓ ଲୁଣ ପାଣି। ଏସବୁ ପିଲାମାନେ କ'ଣ କରେ ନା କୌଣସି ଲିଟମସ୍ କାଗଜର ରଙ୍ଗକୁ ବଦଳାଇ ପାରିଲେ ନାହିଁ ବା ବଦଳାଇ ପାରିବେ ନାହିଁ। ଏମାନଙ୍କ ପ୍ରକୃତି କ'ଣ ହେଇପାରିବ ନା ଏହି ପଦାର୍ଥ ଗୁଡ଼ିକ କ'ଣ ଅମ୍ଳୀୟ ବା କ୍ଷାରୀୟ ନୁହନ୍ତି, କିଛି ବି ନୁହନ୍ତି। ତେଣୁ ଏଗୁଡ଼ିକ କ'ଣ ନିରପେକ୍ଷ ଅଟନ୍ତି, ପ୍ରଶମିତ ପଦାର୍ଥ ଅଟନ୍ତି ବା ନ୍ୟୁଟ୍ରାଲ ହେଲା, ନ୍ୟୁଟ୍ରାଲ ପିଲାମାନେ ପଦାର୍ଥ ଅଟନ୍ତି। ଠିକ୍ ଅଛି। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଆସ ସମ୍ପର୍କ ବୁଝିବା ଓ ଅନୁସନ୍ଧାନ କରିବା। ସାରଣୀ 2.2ର ଯେଉଁ ଭାଗ କରେ ଥିବା ସମସ୍ତ ସାମଗ୍ରୀ ଖାଇବା ଯୋଗ୍ୟ କି? ଏସବୁ ସାମଗ୍ରୀର ସ୍ୱାଦକୁ ତୁମେମାନେ କେବେ ଚାଖିଛ କି? ଯେଉଁ ପିଲାମାନେ ଲେମ୍ବୁ, ଭିନେଗାର, ଓକେ, ଏଇସବୁ ଜିନିଷ ଗୁଡ଼ିକ ଦେଖିଲେ ସେଇ କଥା କହୁଛି। ତାହେଲେ ସେସବୁ ସ୍ୱାଦକୁ ତୁମେ ମନେ ପକାଇ ପାରିବ କି? ଏ ସମସ୍ତ ସାମଗ୍ରୀର ସ୍ୱାଦ ଖଟା ହେଇଥାଏ, ନାଇଁ କି ପିଲାମାନେ? ଲେମ୍ବୁ ହେଉ, ଭିନେଗାର ହେଉ, ଏସବୁ ପିଲାମାନେ କ'ଣ ଆମେ କହିପାରିବା ଏସବୁର ସ୍ୱାଦ ହେଉଛି ଖଟା। ଏଥିର ଆମେ କହିପାରିବା ଯେ ଏଥିରୁ ପିଲାମାନେ ଆମେ କହିପାରିବା ଯେ ଯେଉଁ ପଦାର୍ଥର ସ୍ୱାଦ ଖଟା, ସେଗୁଡ଼ିକରେ କ'ଣ ଅମ୍ଳ ରହିଛି, ସେମାନେ ଅମ୍ଳୀୟ ପ୍ରକୃତିର। ମାନେ ଯେଉଁ ପଦାର୍ଥ ଗୁଡ଼ିକ ପିଲାମାନେ ଖଟା ଖଟା ଲାଗିଥାଏ, ସେଥିରେ କ'ଣ ଅମ୍ଳ ଅଛି, ସେମାନେ ହେଉଛନ୍ତି ଅମ୍ଳୀୟ ପ୍ରକୃତିର। ତାହେଲେ ସତର୍କତା ଅବଲମ୍ବନ କରିବା କ'ଣ ନା କାହାକୁ ନ ପଚାରି ବା କେହି ନ କହିଲା ପର୍ଯ୍ୟନ୍ତ କୌଣସି ପଦାର୍ଥକୁ ତୁମେ ଚାଖିବ ନାହିଁ। ଜାଣିନଥିବା ଦ୍ରବ୍ୟକୁ ତୁମେ କେବେ ବି ଚାଖିବ ନାହିଁ, ପାଟିରେ ଲଗେଇବ ନାହିଁ। କେତେକ ସାଧାରଣ ଖାଦ୍ୟ ପଦାର୍ଥ ଓ ସେଥିରେ ଥିବା ଅମ୍ଳର ନାମ ଏ ନିମ୍ନ ଚିତ୍ରରେ ଦିଆହେଇଛି 2.2.4ରେ, ତ ତାକୁ ଆମେ ଟିକେ ଦେଖିବା। ତାହେଲେ ପିଲାମାନେ ଏଇଟା ଟିକେ ମନେ ରଖିବ, ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଜିନିଷ ଗୁଡ଼ିକ ଟିକେ ଭେରି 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 ଇମ୍ପୋର୍ଟାଣ୍ଟ ଅଛି, ଗୁରୁତ୍ୱପୂର୍ଣ୍ଣ ଅଛି, ଆକୁ ତୁମେମାନେ ମନେ ରଖିବ। ତାହେଲେ ଏଇ ଯେଉଁ ତୁମେ ଦେଖୁଛ, ଏଇଟା ପିଲାମାନେ କ'ଣ? କମଳା ହେଲା, ଅରେଞ୍ଜ। ତାହେଲେ ଏଥିରେ କ'ଣ ଅଛି? ଏଥିରେ ପିଲାମାନେ କ'ଣ ଅଛି? ଆମର ସାଇଟ୍ରିକ୍ ଅମ୍ଳ ଅଛି। କ'ଣ ଅଛି ପିଲାମାନେ? ସାଇଟ୍ରିକ୍ ଅମ୍ଳ ଅଛି। ସେମିତି ଇଏ ହେଉଛି ଆମର ଅଁଳା, ଠିକ୍ ଅଛି, ଅଁଳା। ଅଁଳାରେ କ'ଣ ଅଛି ପିଲାମାନେ ନା ସାଇଟ୍ରିକ୍ ଅମ୍ଳ ଅଛି, ତା ସହିତ ଆସ୍କର୍ବିକ୍ ଅମ୍ଳ ମଧ୍ୟ ଅଛି, ଯେଉଁଥିରୁ ଆମେ ଭିଟାମିନ୍ ସି ପାଉଛନ୍ତି ପ୍ରଚୁର ପରିମାଣରେ। ଦେନ୍ ଆମ୍ବରେ ପିଲାମାନେ କ'ଣ ଅଛି? ଆମ୍ବରେ ହେଉଛି ଟାଟାରିକ୍ ଅମ୍ଳ ଅଛି। କ'ଣ ଅଛି? ଟାଟାରିକ୍ ଅମ୍ଳ ଅଛି। ଆମେ ଯଦି ବିଲାତି ଦେଖିବା, ବିଲାତିରେ କ'ଣ ଅଛି? ସାଇଟ୍ରିକ୍ ଅମ୍ଳ ଅଛି ଆଉ ଅକ୍ସାଲିକ୍ ଅମ୍ଳ ମଧ୍ୟ ଅଛି। ଠିକ୍ ଅଛି। କିଛି ଖାଦ୍ୟ ପଦାର୍ଥରେ ସବୁଠାରୁ ସାଧାରଣ ଅମ୍ଳ ହେଉଛି ଏଇସବୁ। ଆକୁ ମନେ ରଖିବ। ଆମେ କହିପାରିବା କମଳାରେ ସାଇଟ୍ରିକ୍ ଅମ୍ଳ ରହିଛି। ତାପରେ ଆମେ କହିପାରିବା ଯେ ଅଁଳାରେ ଆମର ଆସ୍କର୍ବିକ୍ ଅମ୍ଳ ରହିଛି, ସାଇଟ୍ରିକ୍ ଅମ୍ଳ ମଧ୍ୟ ରହିଛି। ଆଉ ଆମ୍ବରେ ଆମର ଟାଟାରିକ୍ ଅମ୍ଳ ରହୁଛି, ତା ସହିତ ଆମର ବିଲାତିରେ ରହୁଛି ସାଇଟ୍ରିକ୍ ଅମ୍ଳ ଆଉ ଅକ୍ସାଲିକ୍ ଅମ୍ଳ। ଆଉ ଏଇଠି ଆମ ପାଇଁ କିଛି ପ୍ରଶ୍ନ ଦିଆହେଇଛି। ଓକେ, ତାହେଲେ ନିମ୍ନସ୍ଥ ଦ୍ରବ୍ୟରେ କି କି ଅମ୍ଳ ରହିଛି, ଆସ ସେଗୁଡ଼ିକ ତାଲିକାଭୁକ୍ତ କରିବା। ତାହେଲେ ଲେମ୍ବୁରେ ପିଲାମାନେ କ'ଣ ଅଛି? ଲେମ୍ବୁରେ ଅଛି କ'ଣ? ସାଇଟ୍ରିକ୍ ଅମ୍ଳ ଅଛି। କ'ଣ ପିଲାମାନେ? ସାଇଟ୍ରିକ୍ ଅମ୍ଳ ଅଛି। ଓକେ, ଲେମ୍ବୁରେ କ'ଣ ଅଛି ପିଲାମାନେ? ସାଇଟ୍ରିକ୍ ଅମ୍ଳ ଅଛି। ବୁଝିହେଲା? ତାପରେ ଆମେ ଯଦି ଦେଖିବା ଦହି, ଦହିରେ ପିଲାମାନେ କେଉଁ ଅମ୍ଳ ଅଛି? ଓକେ, ଦହିରେ ପିଲାମାନେ କ'ଣ ଅଛି? ଲାକ୍ଟିକ୍ ଅମ୍ଳ ଅଛି। କ'ଣ ଅଛି ପିଲାମାନେ? ଲାକ୍ଟିକ୍ ଅମ୍ଳ। ଓକେ, ଲାକ୍ଟିକ୍ ଅମ୍ଳ ଅଛି। ଓକେ, ତାପରେ ପିଲାମାନେ ଆମେ ତେନ୍ତୁଳିରେ ଆମେ କହିପାରିବା କ'ଣ ଅଛି ନା ଆମେ ଟାଟାରିକ୍ ହେଲା। କ'ଣ ପିଲାମାନେ? ଟାଟାରିକ୍ ଅମ୍ଳ ଅଛି। ଓକେ, ତେନ୍ତୁଳି ଆମର ଟାଟାରିକ୍ ଅମ୍ଳ ଅଛି। ତାପରେ ଆମେ କହିପାରିବା ଭିନେଗାର, ଭିନେଗାରରେ ଆମର କ'ଣ ଅଛି ନା ଏସିଟିକ୍ ଅମ୍ଳ ଅଛି। ଠିକ୍ ଅଛି, ଏସିଟିକ୍ ଅମ୍ଳ। ବୁଝିହେଲା? ଓକେ, ଆଗକୁ ବଢ଼ିବା। ତାହେଲେ ବର୍ତ୍ତମାନ ଆସ ଭାଗ ଖରୁ ବେକିଂ ସୋଡ଼ାର ଦ୍ରବଣ ନିଅ। ଓକେ, ବେକିଂ ସୋଡ଼ା ଦ୍ରବଣକୁ ତୁମ ଦୁଇ ଆଙ୍ଗୁଠି ସାହାଯ୍ୟରେ କ'ଣ କରିବ? ଘଷିବ। ତୁମେମାନେ କ'ଣ ଅନୁଭବ କରୁଛ? ଏହା ହାତକୁ ପିଲାମାନେ ସାବୁନ ସଦୃଶ ଚିକ୍କଣ ଅନୁଭୂତ ହେଉଛି କି? ତାହେଲେ କ୍ଷାରୀୟ ପଦାର୍ଥ ସାଧାରଣତଃ କ'ଣ ହାତକୁ ଚିକ୍କଣ ଲାଗେ। ଠିକ୍ ଅଛି। କ୍ଷାରୀୟ ପଦାର୍ଥ ଗୁଡ଼ିକ କେମିତି ଲାଗେ? ହାତକୁ ପିଲାମାନେ ଚିକ୍କଣ ଲାଗେ। ଆଉ କ୍ଷାରୀୟ ପଦାର୍ଥ ଗୁଡ଼ିକର ସ୍ୱାଦ ସାଧାରଣତଃ କେମିତିକା? ପିତା ବା କଷା ହେଇଥିବ। ହେଲା, କ୍ଷାରୀୟ ପଦାର୍ଥ ଗୁଡ଼ିକର ଯେଉଁ ସ୍ୱାଦ କେମିତି ହେଇଥାଏ? ପିତା ବା କଷା। କିନ୍ତୁ ପିଲାମାନେ, ତୁମେମାନେ ମନେ ରଖିବ ଯେ ସମସ୍ତ ପିତା ବା କଷା ଦ୍ରବ୍ୟରେ କ୍ଷାରୀୟ ଉପସ୍ଥିତ ନଥାଏ, କ୍ଷାରୀୟ ପ୍ରକୃତିର ସେମାନେ ହେଇନଥାନ୍ତି। ଉଦାହରଣ ସ୍ୱରୂପ ଆମେ କହିପାରିବା କଲରାର ସ୍ୱାଦ ପିତା ଅଟେ, କିନ୍ତୁ ସେଥିରେ ପିଲାମାନେ କ୍ଷାରୀୟ ଗୁଣ ନଥାଏ ବା କଲରା ଗୋଟିଏ କ୍ଷାରୀୟ ପ୍ରକୃତିର ପଦାର୍ଥ ନୁହେଁ। ଠିକ୍ ଅଛି। ତାହେଲେ ଏବେ ମୁଁ ଏକ ସୂଚକ ବ୍ୟବହାର କରି ଚଟାଣ ସଫା କରିବା ତରଳ ପଦାର୍ଥର ପ୍ରକୃତି ଯାଞ୍ଚ କରିପାରିବି। ହେଲା, ଆଶ୍ଚର୍ଯ୍ୟ ହେଇକି ପିଲାଟି କହୁଛି, ଏ ଝିଅଟି କହୁଛି, ଯଦି ଲିଟମସ୍ କାଗଜ ନାହିଁ ତେବେ ଅନ୍ୟ କୌଣସି ପ୍ରାକୃତିକ ପଦାର୍ଥକୁ ଅମ୍ଳ କ୍ଷାର ସୂଚକ ରୂପେ ବ୍ୟବହାର କରିହେବ କି? ହଁ, କରିହେବ। ତାହେଲେ କାହାକୁ କାହାକୁ ପିଲାମାନେ ଆମେ କରିପାରିବା ଅମ୍ଳ କ୍ଷାର ସୂଚକ ରୂପେ ବ୍ୟବହାର, ଆମେ ଆଗକୁ ପଢ଼ିକି ଜାଣିପାରିବା। ତାହେଲେ ସୂଚକ ଭାବରେ ପିଲାମାନେ ପ୍ରାକୃତିକ ପଦାର୍ଥ ଗୋଟେ ଆସିଲା ଗୋଲାପ ଫୁଲ, ତାକୁ ଆମେ ବ୍ୟବହାର କରିପାରିବା। ତୁମେମାନେ ହୁଏତ ତୁମ ଘର ଓ ଘର ବାହାରେ ଅନେକ ଫୁଲ ଦେଖିଥିବ, ସେସବୁକୁ କ'ଣ ତୁମେମାନେ ବି ଅନୁଧ୍ୟାନ କରିଥିବ। ସେହି ଫୁଲ ଗୁଡ଼ିକୁ ସୂଚକ ଭାବରେ ବ୍ୟବହାର କରିବାକୁ ତୁମେମାନେ ସମସ୍ତେ ଚେଷ୍ଟା କର। ତାହେଲେ କାର୍ଯ୍ୟ 2.3 ଆସ ପ୍ରସ୍ତୁତ କରିବା। ଓକେ, ଏଇଠି ଦେଖ ପିଲାମାନେ, 2.5ରେ କ'ଣ ଅଛି ନା ଲାଲ ଗୋଲାପର ଚିତ୍ର ଅଛି। ଏପଟେ 2.6 କାର୍ଯ୍ୟ ପିଲାମାନେ, ଲାଲ ଗୋଲାପ ପାଖୁଡ଼ା ଗରମ ପାଣିରେ କ'ଣ ହେଉଛି? ବୁଡ଼ିଗଲା। ତାହେଲେ ବାହାରେ ତଳେ ପଡ଼ିଥିବା ଗୋଲାପ ଫୁଲର କେତେକ ପାଖୁଡ଼ା ସଂଗ୍ରହ କରିବ। ଓକେ, ଗଛରୁ ଫୁଲ ତୋଳିବା ନାହିଁ, କିନ୍ତୁ ଯେଉଁ ଫୁଲ ପଡ଼ିଛି ତାକୁ ହିଁ ସଂଗ୍ରହ କରିବ। ସେ ପାଖୁଡ଼ା ଗୁଡ଼ିକୁ କ'ଣ କରିବ? ପାଣିରେ ଭଲ ଭାବରେ ଧୋଇ ସଫା କରିଦେବ। ତାପରେ କ'ଣ କରିବ ନା ହେମଦସ୍ତା ଆଉ ପୁଆ ସାହାଯ୍ୟରେ କ'ଣ କରିବ ନା ସେ ପାଖୁଡ଼ା ଗୁଡ଼ିକୁ ଛେଚିଦେବ। ତାପରେ କ'ଣ ହେବ ନା ସେଗୁଡ଼ିକୁ ଏକ କାଚ ପାତ୍ରରେ ରଖିଦେବ। ତାପରେ କ'ଣ କରିବ ନା କାଚ ପାତ୍ରରେ ଥିବା ଛେଚା ହୋଇଥିବା କ'ଣ ଆମର ଯେଉଁ ଗୋଲାପ ଫୁଲର ପାଖୁଡ଼ା ଗୁଡ଼ିକ ବୁଡ଼ିବା ପର୍ଯ୍ୟନ୍ତ ସେଥିରେ କ'ଣ କରିବ ନା ଗରମ ପାଣି ତୁମେମାନେ ଢାଳିବ। ତାପରେ କ'ଣ ହେବ ନା ସତର୍କତା ତୁମେମାନେ ଅବଲମ୍ବନ କ'ଣ କରିବ ନା ଶିକ୍ଷକ କିମ୍ବା ଅଭିଭାବକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟଟି ତୁମେମାନେ କରିବ। ତାହେଲେ କାଚ ପାତ୍ରଟିକୁ ଘୋଡ଼ଣୀ ଦ୍ୱାରା ଘୋଡ଼େଇ ଦେବ। ପାଣି ରଙ୍ଗୀନ ହେବା ପର୍ଯ୍ୟନ୍ତ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତୁମେମାନେ ଟିକେ ଅପେକ୍ଷା କରିବ। ଯେମିତିକି ଏଇ ଚିତ୍ରରେ ହେଇଛି, ସେଇ ଚିତ୍ର ପରି ତୁମେମାନେ କ'ଣ କରିବ? ଟିକେ ଅପେକ୍ଷା କରିବ। ହେଲା, ୱେଟ୍ କରିବ, ଘୋଡ଼େଇକି 5-10 ମିନିଟ୍ ୱେଟ୍ କରିବ। ତାପରେ ତୁମେ ତାକୁ ଛାଣିଦେବ। ଛାଣିବା ପରେ ସଂଗୃହୀତ ତରଳ ପଦାର୍ଥ ଅମ୍ଳ କ୍ଷାରକ ସୂଚକ ଭାବରେ ବ୍ୟବହାର କରାଯାଇଥାଏ। ଓକେ, ଏଇଠି ପିଲାମାନେ ଚିତ୍ର ଦେଖିପାରୁଛ, ଲାଲ ଗୋଲାପ ରସ, ପରୀକ୍ଷା ନଳୀ ଷ୍ଟାଣ୍ଡ ହେଉଛି ଏଇଟା। ତାପରେ ଏଇଟା ହେଉଛି ପରୀକ୍ଷା ନଳୀ ଟେଷ୍ଟ ଟ୍ୟୁବ୍। ଓକେ, ପରୀକ୍ଷା ନଳୀରେ ଗୋଲାପ ରସ ରଖାହେଇଛି, ଦେଖିପାରୁଛ। ଆସ ଆମେ ଟିକେ ଖୋଜିବା। ତାହେଲେ ଗୋଲାପ ପାଖୁଡ଼ାରୁ ପ୍ରସ୍ତୁତ ନିଷ୍କର୍ଷର 10ରୁ 12 ବୁନ୍ଦା ଲେଖାଏଁ ଦୁଇଟି ପରୀକ୍ଷା ନଳୀ ବା ସ୍ୱଚ୍ଛ କାଚ ବୋତଲରେ ରଖ। ତାକୁ କ ଓ ଖ ନାମ ଦିଅ। ଏଇଠି କରାହେଇଛି ସେ କଥା। ଏପଟେ କ'ଣ ଅଛି? ଲେମ୍ବୁ ରସ ଅଛି, ଏପଟେ ସାବୁନ ପାଣି ଅଛି। ହେଲା, ତାପରେ ଖରେ କ'ଣ ହେଇଛି ନା ମିଶାଇଲେ ଲାଲ ଗୋଲାପ ରସ କ'ଣ ହୁଏ ନା ଆମର ରଙ୍ଗରେ ପରିବର୍ତ୍ତନ ହେଇଥାଏ। ତେବେ ଡ୍ରପର୍ ସାହାଯ୍ୟରେ 20ରୁ 30 ବୁନ୍ଦା ଲେମ୍ବୁ ରସ ନେଇ ପରୀକ୍ଷା ନଳୀ କରେ ତୁମେମାନେ ପକାଇବ। ଆଉ ତୁମେ 20ରୁ 30 ବୁନ୍ଦା ସାବୁନ ପାଣି ନେଇ କ'ଣ କରିବ ନା ପରୀକ୍ଷା ନଳୀ ଖରେ ତୁମେମାନେ ପକାଇବ। ଅନୁଧ୍ୟାନ କର ଏବଂ ରଙ୍ଗରେ କ'ଣ ସବୁ ପରିବର୍ତ୍ତନ ହୋଇଛି ତାକୁ ସାରଣୀ 2.3ରେ ଲେଖିବ। ତାହେଲେ କାର୍ଯ୍ୟ ପିଲାମାନେ 2.1ରୁ ଆମେ କ'ଣ କରିବା ନା ଅନ୍ୟ ନମୁନା ନେଇ ଏହି ପରୀକ୍ଷାକୁ ପୁଣି ଥରେ କରିବା ଆଉ ନିଜ ଅନୁଧ୍ୟାନକୁ ସାରଣୀ 2.3ରେ ଲେଖିବା। ତ ଏଇଟା ହେଉଛି ପିଲାମାନେ ସାରଣୀଟା, ଲାଲ ଗୋଲାପ ପାଖୁଡ଼ାରୁ ସଂଗୃହୀତ ନିଷ୍କର୍ଷ ସହିତ ବିଭିନ୍ନ ନମୁନାର ପ୍ରକୃତି ପରୀକ୍ଷଣ କରିବା। ତାହେଲେ ପିଲାମାନେ କ'ଣ ହେବ କ'ଣ ନାହିଁ ଆମେ ପରୀକ୍ଷା କଲା ପରେ ଜାଣିପାରିବା। ତାହେଲେ ଆମେ ପରୀକ୍ଷା କଲେ, କରିସାରିଲା ପରେ ଆମେ ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। କ'ଣ ହେବ ନା ନୀଳ ଲିଟମସ୍ କାଗଜ ପିଲାମାନେ ଲାଲ ରଙ୍ଗରେ ପରିବର୍ତ୍ତନ ଭଳି ଏହି ନମୁନା ଗୁଡ଼ିକ ଗୋଲାପ ଫୁଲରୁ ସଂଗୃହୀତ ପଦାର୍ଥର ରଙ୍ଗକୁ ଲାଲ ରଙ୍ଗର ଗାର ଭଳି ପରିବର୍ତ୍ତନ କରିଥାଏ କି? ଦଳରେ ପିଲାମାନେ ଉତ୍ତର ଦେବ। ତାପରେ କହୁଛି ଯେ ଲାଲ ଲିଟମସ୍ କାଗଜ ନୀଳ ରଙ୍ଗରେ ପରିବର୍ତ୍ତନ ଭଳି ଏହି ନମୁନା ଗୁଡ଼ିକ ଗୋଲାପ ଫୁଲରୁ ସଂଗୃହୀତ ପଦାର୍ଥରେ ରଙ୍ଗକୁ ସବୁଜ ରଙ୍ଗର ଛାଇ ଭଳି ପରିବର୍ତ୍ତନ କରିଥାଏ କି? ଦଳ ଖ ପିଲାମାନେ ସାରଣୀ 2.2ରେ କହୁଛି। ତାପରେ ଦଳ ଗ ପିଲାମାନେ ନୀଳ ଓ ଲାଲ ରଙ୍ଗର ଲିଟମସ୍ କାଗଜର ରଙ୍ଗ ପରିବର୍ତ୍ତନ ନହେଲା ଭଳି ଏହି ନମୁନା ଗୁଡ଼ିକ ଗୋଲାପ ଫୁଲରୁ ସଂଗୃହୀତ ପଦାର୍ଥର ରଙ୍ଗରେ କୌଣସି ପରିବର୍ତ୍ତନ ଆଣିଥାନ୍ତି କି? ଏସବୁ ପ୍ରଶ୍ନ। ତାହେଲେ ତୁମେମାନେ ଯେତେବେଳେ କ'ଣ କରିବ ନା ତାକୁ ଅନୁଧ୍ୟାନ କରିବ, ଜାଣିପାରିବ କ'ଣ ହେଉଛି। ତାହେଲେ ଏହି କାର୍ଯ୍ୟରେ ପିଲାମାନେ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା କି ନାହିଁ? ହଁ, ପହଞ୍ଚିବା। କ'ଣ ନା ଲାଲ ଗୋଲାପ ଫୁଲରୁ ପିଲାମାନେ ସଂଗୃହୀତ ପଦାର୍ଥରୁ ପ୍ରକୃତି ଜାଣିବା ପାଇଁ ଓ ଅମ୍ଳ କ୍ଷାର ସୂଚକ ଭାବରେ ବ୍ୟବହାର କରାଯାଇପାରିବ। ଲାଲ ଗୋଲାପ ଫୁଲରୁ ପିଲାମାନେ ସଂଗୃହୀତ ଦ୍ରବଣ ଅମ୍ଳୀୟ ଦ୍ରବଣରେ ଲାଲ ରଙ୍ଗ ଓ କ୍ଷାରୀୟ ଦ୍ରବଣରେ କ'ଣ ହେଇଯାଏ? ସବୁଜ ରଙ୍ଗ ହୋଇଥାଏ। ବୁଝିଲେ? ଲାଲ ଗୋଲାପ ଫୁଲରୁ ପିଲାମାନେ ସଂଗୃହୀତ ଦ୍ରବଣ କ'ଣ ହେବ ନା ଅମ୍ଳୀୟ ଦ୍ରବଣରେ ସେ ଲାଲ ହେଇଯିବ, ଆଉ ଯଦି କ୍ଷାରୀୟ ଦ୍ରବଣରେ ପକାଯିବ ସେ କ'ଣ ହେଇଯିବ? ସବୁଜ ରଙ୍ଗ ହେଇଯିବ। ଆକୁ ପିଲାମାନେ ମନେ ରଖିବ ଯେ ଲାଲ ଗୋଲାପ ଫୁଲରୁ ସଂଗୃହୀତ ଯେଉଁ ଦ୍ରବଣ, ସେଇ ଦ୍ରବଣକୁ ଯଦି ଆମେ ଅମ୍ଳୀୟ ଦ୍ରବଣରେ ପକାଇବା ତାହା ଲାଲ ରଙ୍ଗ ହେଇଯିବ, ଯଦି କ୍ଷାରୀୟ ଦ୍ରବଣରେ ପକାଇବା ତାହା ସବୁଜ ରଙ୍ଗ ହେଇଯିବ। ଏତିକି ହେଉଛି କଥା। ଠିକ୍ ଅଛି, ଓକେ। ତାହେଲେ ଆମେ ନିଶ୍ଚିତ ଯେ ଉପରୋକ୍ତ ଫଳାଫଳରେ ତୁମେମାନେ ଉତ୍ଫୁଲ୍ଲିତ ହେଉଥିବ। ଉପରୋକ୍ତ ପ୍ରକ୍ରିୟାକୁ ପୁନର୍ବାର କରି ସେହି ଦ୍ରବଣକୁ କ'ଣ ଗୋଲାପୀ କୋବି ବା ବିଟ୍ ବା ହଳଦୀ ଭଳି ପନିପରିବା, ଜାମୁକୋଳି ଭଳି ଫଳ, ଲାଲ ମନ୍ଦାର ଭଳି ଫୁଲରେ ଅମ୍ଳ କ୍ଷାରକ ସୂଚକ ଭାବରେ ପରୀକ୍ଷା କରାଯାଇପାରିବ। ତାହେଲେ ଚିତ୍ତାକର୍ଷକ ତଥ୍ୟ ମଧ୍ୟ ଆମ ପାଇଁ ରହିଛି। କ'ଣ ନା ହାଇଡ୍ରାଙ୍ଗିଆ। କ'ଣ ପିଲାମାନେ? ହାଇଡ୍ରାଙ୍ଗିଆ ହେଉଛି ଗୋଟେ ଗଛ ଯାହାକି ହିମାଳୟର ଥଣ୍ଡା ଅଞ୍ଚଳ ଆଉ ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ ବଢ଼ିଥାନ୍ତି। ମୃତ୍ତିକାର ପ୍ରକୃତି ଅନୁସାରେ ଏହି ଗଛରେ ଭିନ୍ନ ଭିନ୍ନ ରଙ୍ଗର ଫୁଲ ଫୁଟିଥାଏ। ତାହେଲେ ଅମ୍ଳୀୟ ମାଟିରେ କ'ଣ ହୁଏ ନା ନୀଳ ରଙ୍ଗର ଫୁଲ ଫୁଟିଥାଏ, ଆଉ ପିଲାମାନେ କ୍ଷାରୀୟ ମାଟିରେ ଗୋଲାପୀ କିମ୍ବା ଲାଲ ରଙ୍ଗର ଫୁଲ ହୋଇଥାଏ। ବଗିଚାର ମାଳି କ'ଣ ମୃତ୍ତିକାର ଅମ୍ଳୀୟ ଓ କ୍ଷାରୀୟ ଗୁଣ ବ୍ୟବସ୍ଥିତ କରି ଏ ଫୁଲର ରଙ୍ଗକୁ ବଦଳି ଦେଇପାରିବେ କି? ନିଶ୍ଚିତ ଭାବରେ ପିଲାମାନେ କରିପାରିବ। ଚାଲ, ସୂଚକ ଭାବରେ ହଳଦୀ। ତାହେଲେ ଆମେ ଦେଖିଲେ ପିଲାମାନେ ପ୍ରାକୃତିକ ସୂଚକ ଭାବରେ ଆମେ ଗୋଲାପକୁ ଦେଖିଲେ, ଗୋଲାପ ଫୁଲକୁ ଦେଖିଲେ। ତାପରେ ଏବେ ଦେଖିବା ଆମେ ପ୍ରାକୃତିକ ସୂଚକ ଭାବରେ ଆମେ କାହାକୁ ଦେଖିବା? ହଳଦୀକୁ ଦେଖିବା। ତାହେଲେ କାର୍ଯ୍ୟ 2.1ରେ ଆମେ ଯେଉଁ ନୀଳ ଆଉ ଲାଲ ଲିଟମସ୍ କାଗଜକୁ ବ୍ୟବହାର କରୁଥିଲେ, ଅନ୍ୟ କେତେକ ପ୍ରାକୃତିକ ସୂଚକରେ ତୁମେମାନେ କାଗଜ ପଟି ତିଆରି କରିପାରିବ କି? ଚାଲ ପିଲାମାନେ କରିକି ଦେଖିବା। ତାହେଲେ କାର୍ଯ୍ୟ 2.5ରେ ଆସ ଆମେ ପ୍ରସ୍ତୁତି କରିବା। ତ ଗୋଟିଏ ଚଟକା ପିଲାମାନେ କାଚ ପାତ୍ର କିମ୍ବା ଅନ୍ୟ ପାତ୍ରରେ ଏକ ଚାମଚ ହଳଦୀ ଗୁଣ୍ଡ ରଖି ସେଥିରେ କ'ଣ କରିବ ନା କମ୍ ପାଣି ମିଶାଇ ଏକ ପେଷ୍ଟ ତିଆରି କରିବ। ଯତ୍ନର ସହିତ ଏକ ଫିଲ୍ଟର କାଗଜକୁ ସେ ହଳଦୀ ପେଷ୍ଟରେ ହଳଦିଆ ରଙ୍ଗ ହେଲା ପର୍ଯ୍ୟନ୍ତ ବୁଡ଼ାଇ ରଖିବ। ତାପରେ ଫିଲ୍ଟର କାଗଜକୁ କ'ଣ କରିବ? ବାହାର କରି ଶୁଖାଇ ଦେବ। ସେହି ହଳଦିଆ ଫିଲ୍ଟର କାଗଜକୁ କାଟି ଛୋଟ ଛୋଟ ଖଣ୍ଡରେ ପରିଣତ କରିଦେବ। ଏବେ ଆମେ ତାକୁ ହଳଦୀ କାଗଜ ଭାବରେ ବ୍ୟବହାର କରିପାରିବା। ଠିକ୍ ଅଛି। ତାହେଲେ ସତର୍କତା କ'ଣ କରିବା ନା ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ଅନ୍ୟ କେହି ବୟସ୍କ ଲୋକଙ୍କ ଉପସ୍ଥିତିରେ ହିଁ ଏହି କାମ ଆମେ କରିବା। ତାହେଲେ ଇଏ ହେଉଛି ହଳଦୀ ପେଷ୍ଟ, ଇଏ ହେଉଛି ହଳଦୀ କାଗଜ ପଟି। ହଳଦୀ କାଗଜ ପ୍ରସ୍ତୁତ କରିବା, ଇଏ ହେଉଛି ତା'ର ପ୍ରକ୍ରିୟା। ତେବେ କାର୍ଯ୍ୟ 2.1 ଅନୁସାରେ ଡ୍ରପର ସାହାଯ୍ୟରେ ପ୍ରତ୍ୟେକ ନମୁନାରୁ ବୁନ୍ଦାଏ ଲେଖାଏଁ ନେଇ ପ୍ରତ୍ୟେକ ଖଣ୍ଡ ହଳଦୀ କାଗଜ ଉପରେ କ'ଣ କରିବା ନା ପକାଇବା। ନିଜର ପର୍ଯ୍ୟବେକ୍ଷଣକୁ ଆମେ ଏହି ସାରଣୀରେ ଲେଖିବା। ଠିକ୍ ଅଛି। ଏରା ସବୁ ତୁମମାନେ ସାଙ୍ଗମାନଙ୍କ ସହିତ କରିବ, ପର୍ଯ୍ୟବେକ୍ଷଣ ଲେଖିବ। ତାହେଲେ ଆମେ ପିଲାମାନେ ଏଇଠି ତଳେ ଆମ ପାଇଁ ଆନ୍ସର୍ ଦେଇଦେଇଛି। ତୁମେ କ'ଣ ଅନୁଭବ କଲ ବା ଅନୁଧ୍ୟାନ କଲ? ଦେଖ, ସମସ୍ତ ନମୁନା ହଳଦୀ କାଗଜ ରଙ୍ଗକୁ ପରିବର୍ତ୍ତନ କଲା କି? ଯେଉଁ ସବୁ ନମୁନା ହଳଦୀ କାଗଜ ରଙ୍ଗ ପରିବର୍ତ୍ତନ ନ କରିପାରିଲା ସେଗୁଡ଼ିକ ଲିପିବଦ୍ଧ କର। ତାହେଲେ ଦେଖ, ଦଳ କ ଭାଗ ଖ ଆଉ ପିଲାମାନେ ଭାଗ ଗରେ ଥିବା ସମସ୍ତ ନମୁନା ମଧ୍ୟରେ ତୁଳନା ଆମେ କରିବା। ତାହେଲେ ସାରଣୀ 2.2କୁ ତୁମମାନେ ଦେଖିବ। ତାହେଲେ ଅମ୍ଳୀୟ ପଦାର୍ଥ ପାଇଁ କ'ଣ ନା ହଳଦୀ କାଗଜ ସୂଚକ ଭାବରେ ବ୍ୟବହାର କରାଯାଇପାରିବ କି? ତୁମ ଅନୁଧ୍ୟାନ ସାଙ୍ଗମାନଙ୍କ ସହ ଆଲୋଚନା କର। ତାହେଲେ ଉପଯୁକ୍ତ ଏଇ ଯେଉଁ ଉପରେ ଥିବା ପିଲାମାନେ କ'ଣ ପର୍ଯ୍ୟବେକ୍ଷଣ ଆମେ ଏହି ସମ୍ବନ୍ଧରେ ଉପନୀତ ହେଲେ ଯେ ଆମେ ଏହି କନକ୍ଲୁଜନରେ ପହଞ୍ଚିଲେ ଯେ ହଳଦୀ କାଗଜକୁ ପିଲାମାନେ କ'ଣ ନା କ୍ଷାରୀୟ ପଦାର୍ଥ ପାଇଁ ବ୍ୟବହାର କରାଯାଇପାରିବ। ଠିକ୍ ଅଛି। ଆମେ କ୍ଷାରୀୟ ପଦାର୍ଥ ପାଇଁ କ'ଣ କରିବା ନା ହଳଦୀ କାଗଜକୁ ବ୍ୟବହାର କରିପାରିବା, କିନ୍ତୁ ଏହା ଅମ୍ଳୀୟ ଓ ନିରପେକ୍ଷ ପଦାର୍ଥର ପୃଥକୀକରଣ କରିପାରିବ ନାହିଁ। କିଏ? ଏଇ ହଳଦୀ କାଗଜ। ଇଏ କ'ଣ କରିପାରିବନି ନା ଅମ୍ଳୀୟ ପଦାର୍ଥକୁ ଚିହ୍ନି ପାରିବନି କି ନିରପେକ୍ଷ ପଦାର୍ଥକୁ ମଧ୍ୟ ଇଏ ଚିହ୍ନି ପାରିବ ନାହିଁ, ସେଗୁଡ଼ିକୁ ସେ ଅଲଗା କରିପାରିବ ନାହିଁ। ବୁଝିହେଲା? ତାହେଲେ ଏ ପିଲାଟି ଭାବୁଛି ଯେ ମୋ ଧଳା ସାର୍ଟରେ ଲାଗିଥିବା ତରକାରୀ ଦାଗ ଛଡ଼ାଇବା ପାଇଁ ସାବୁନ ବ୍ୟବହାର କରି ଦେଖିଲି ଏହାର ରଙ୍ଗ ବଦଳି ଯାଇଛି। ବର୍ତ୍ତମାନ ମୁଁ ଏହାର କାରଣ ଜାଣିଲି। ଛୁଆଟି ଭାବୁଛି। ତାହେଲେ ଚିତ୍ତାକର୍ଷକ ତଥ୍ୟ ପିଲାମାନେ ଏଇଠି ଦେଖ, ଇଏ ହେଉଛି ଗୋଟେ ହଳଦୀ। ତାହେଲେ ଦେଖ, ହଳଦୀକୁ ସବୁଜ ମସଲା ବୋଲି କାହିଁକି କୁହାଯାଏ ଜାଣିଛ କି? ତାହେଲେ ହଳଦୀକୁ ପିଲାମାନେ କାହିଁକି କୁହାଯାଏ ନା ହଳଦୀ ହେଉଛି ଅଦା ପରିବାରର ସଦସ୍ୟ। ଅଦା ପରିକା ହେଲା ହଳଦୀ ମଧ୍ୟ କ'ଣ ତାରି ପରିବାରର ସଦସ୍ୟ, ଯାହାକି ଭାରତ ଭଳି ଅନ୍ୟ ଦେଶମାନଙ୍କରେ ଚାଷ କରାଯାଇଥାଏ। ସମ୍ପୂର୍ଣ୍ଣ ବିକଶିତ ଖାଦ୍ୟର ରଙ୍ଗ ଓ ସ୍ୱାଦ ଭଲ ହେବା ପାଇଁ ହଳଦୀକୁ ବ୍ୟବହାର କରାଯାଇଥାଏ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ହଳଦୀକୁ ଔଷଧ ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ ଏବଂ କେତେକ ପାରମ୍ପରିକ ଘରୋଇ ଉପଚାର ପାଇଁ ମଧ୍ୟ କ'ଣ ହଳଦୀକୁ ଆମେ ବ୍ୟବହାର କରିଥାନ୍ତି। ତାହେଲେ ଆମେ ଦେଖିବା ଯେ ଗୁରୁ ପୂର୍ଣ୍ଣିମା ଦିନ କ'ଣ ହେଇଛି ନା ଅଶ୍ୱିନୀ ତାର ଗୁରୁଙ୍କୁ କୃତଜ୍ଞତା ଜଣାଇବା ପାଇଁ ଧଳା କାଗଜରେ ଏକ କୃତଜ୍ଞତା ପତ୍ର ବା ଗ୍ରିଟିଂ କାର୍ଡ଼ କ'ଣ କରିଛି ନା ତିଆରି କରିଛି। ଠିକ୍ ଅଛି। କେମିତି କଲା ପିଲାମାନେ ନା ସେ ହଳଦୀ ପେଷ୍ଟକୁ ଧଳା କାଗଜରେ ଲେପି ଶୁଖାଇଲା ତାକୁ। ଓଡ଼ିଆରେ ସେହି କାଗଜ ଉପରେ ଲେଖିଲା ଯେ ସାରଣୀ 2.4, ଏଇଟା ପିଲାମାନେ 24.4ରେ ଯେଉଁ ପିଲାମାନେ ଥିଲା ଦ୍ରବଣ, ସେ ତାରି ମଧ୍ୟରୁ ଗୋଟିଏ ଦ୍ରବଣ ନେଇକି ନିଜର ବାର୍ତ୍ତା ସେ ଲେଖିଲା। ବାର୍ତ୍ତା ଲେଖିବା ପାଇଁ କେଉଁ ଦ୍ରବଣ ବ୍ୟବହାର କରିଥିବ? ଶିକ୍ଷକ ତାର ବୈଜ୍ଞାନିକ ଧାରଣାର ସୃଜନାତ୍ମକ ପ୍ରୟୋଗକୁ ପ୍ରଶଂସା କଲେ। ତାହେଲେ ଏଇଠି ପିଲାମାନେ ଜାଣିପାରିବା, ଏପରି କୌଣସି ପଦାର୍ଥ ଅଛି କି ଯେଉଁଥିରେ ଅମ୍ଳୀୟ କିମ୍ବା କ୍ଷାରୀୟ ପଦାର୍ଥ ମିଶାଇଲେ ତାର ଗନ୍ଧ ପରିବର୍ତ୍ତନ ହେବ? ହଁ ପିଲାମାନେ, ହେଇପାରିବ। ତାହେଲେ ଏଇ ତଳେ ଆମେ ପଢ଼ିବା, ଅମ୍ଳ ଓ କ୍ଷାରକ ମାଧ୍ୟମରେ କେତେକ ପଦାର୍ଥ ମଧ୍ୟରେ ସେମାନଙ୍କର ଗନ୍ଧ ପରିବର୍ତ୍ତନ ହୋଇପାରିବ। ହେଲା, ସେଗୁଡ଼ିକ କ'ଣ ନା ଘ୍ରାଣ ସୂଚକ ବା ଆମେ କହିପାରିବା ଓଲଫ୍ୟାକ୍ଟରୀ ପ୍ରେଡିକ୍ଟର ବୋଲି ଆମେ ତାକୁ କୁହନ୍ତି। ଠିକ୍ ଅଛି, ଘ୍ରାଣ ସୂଚକ ପଦାର୍ଥ ବୋଲି କୁହନ୍ତି। ଆସ ସେଗୁଡ଼ିକୁ ଆମେ ଜାଣିବା ଯେ ଏଇ ଘ୍ରାଣ ସୂଚକ ପଦାର୍ଥ ଗୁଡ଼ିକ କ'ଣ। ଆସ ଅନୁସନ୍ଧାନ କରିବା। ତେବେ ଆମେ ଅନୁସନ୍ଧାନ କରିବା ପଏଣ୍ଟ ପିଲାମାନେ ଦେଖ, ଗୋଟିଏ ପାର୍ଶ୍ୱରେ କିଛି ପରିଷ୍କାର କଟା ପିଆଜ ନେବା ଆଉ ଏହା ସହିତ କିଛି ପରିଷ୍କାର କପଡ଼ା ବା ଫିଲ୍ଟର କାଗଜ ମଧ୍ୟ ଆମେ ନେବା। ପାତ୍ରଟିକୁ ଭଲ ଭାବରେ ବନ୍ଦ କରି ଗୋଟିଏ ରାତି ରଖିଦେବା। ପରଦିନ ସକାଳୁ ସେ ପାତ୍ରଟିକୁ ଖୋଲି ସେଥିରୁ କ'ଣ କରିବା, ଦୁଇ ଖଣ୍ଡ କପଡ଼ା ବା କାଗଜ ନେଇ ତାର ଗନ୍ଧକୁ ଆମେ ପରୀକ୍ଷା କରିବା। ସେ ଦୁଇ ଖଣ୍ଡ କାଗଜକୁ ପରିଷ୍କାର ଚଟାଣ ଉପରେ ରଖିଦେବା। ଗୋଟିଏ ଖଣ୍ଡ କାଗଜ ଉପରେ କ'ଣ କେତେ ଟୋପା ଆମେ କ'ଣ କରିବା ନା ତେନ୍ତୁଳି ପାଣି ଓ ଅନ୍ୟ ଖଣ୍ଡ ଉପରେ କ'ଣ କରିବା ନା କେତେ ଟୋପା ବେକିଂ ସୋଡ଼ା ଦ୍ରବଣ ପକାଇଦେବା, ଯେମିତିକି ପୁରା କପଡ଼ା ଖଣ୍ଡ ବା କାଗଜ ଖଣ୍ଡ ଉପରେ ଖେଳେଇ ହୋଇଯିବ। ତାପରେ କ'ଣ କରିବା ନା ତାର ଗନ୍ଧକୁ ପୁଣି ପରୀକ୍ଷା କରିବା। ହଳଦୀ ପାଣି ଓ ବେକିଂ ସୋଡ଼ା ଦ୍ରବଣ ପକାଇବା ପୂର୍ବରୁ ଓ ପରେ ଗନ୍ଧରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛ କି? ତୁମ ଅନୁଧ୍ୟାନ ଲିପିବଦ୍ଧ କର। ଯାହା ପିଲାମାନେ କରିବ, ଯାହା ତୁମେ ଅନୁଧ୍ୟାନ କରିବ, ଲକ୍ଷ୍ୟ କରିବ, ତାକୁ ଲେଖିବ। ସେହିପରି ଅନ୍ୟ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥକୁ ନେଇ ପରୀକ୍ଷା କରି ତାର ଫଳାଫଳକୁ ମଧ୍ୟ ତୁମେମାନେ ଲିପିବଦ୍ଧ କରିପାରିବ, ଲେଖିକି ରଖିପାରିବ। ଗନ୍ଧକୁ ପରୀକ୍ଷା କର ଓ ତୁମ ପର୍ଯ୍ୟବେକ୍ଷଣ ଲିପିବଦ୍ଧ କର। ଭାରତର ରସାୟନ ବିଜ୍ଞାନର ଇତିହାସ ବିଷୟରେ ତାଙ୍କର ରଚନା ମାଧ୍ୟମରେ ସେ ଭାରତୀୟ ବୈଜ୍ଞାନିକମାନଙ୍କର କୃତି ଓ ଦକ୍ଷତାକୁ ଆଧୁନିକ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିଥିଲେ। ତାହେଲେ ଆସ ଜଣେ ବୈଜ୍ଞାନିକଙ୍କୁ ଆମେ ଜାଣିବା। ତାହେଲେ ପିଲାମାନେ କାହାକୁ ଜାଣିବା? ଓକେ, ସେ ବୈଜ୍ଞାନିକ ହେଉଛନ୍ତି କିଏ? ସେ ବୈଜ୍ଞାନିକ ହେଉଛନ୍ତି ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ, ଆଧୁନିକ ରସାୟନ ବିଜ୍ଞାନର ଜନକ ବୋଲି ପରିଚିତ। ସେ ଯୁକ୍ତରାଷ୍ଟ୍ର ଆମେରିକାରେ ଗବେଷଣା କରି ଡକ୍ଟରେଟ୍ ଉପାଧି ପିଲାମାନେ ପାଇଥିଲେ। ତାପରେ ଭାରତ ସେ ଫେରି ଆସିଥିଲେ। ଭାରତରେ ଉଚ୍ଚତର ବୈଜ୍ଞାନିକ ଗବେଷଣା ପାଇଁ ସେ ତାଙ୍କ ଜ୍ଞାନ ମଧ୍ୟ ବିତରଣ କରିଥିଲେ। ଆଉ 1901 ମସିହାରେ ସେ କ'ଣ କରିଥିଲେ ନା ଔଷଧ ସମ୍ବନ୍ଧୀୟ ଗବେଷଣା ମଧ୍ୟ କରିଥିଲେ। ଠିକ୍ ଅଛି। ଆଉ ସେ ଗବେଷଣା ପାଇଁ ଭାରତରେ ଏକ ଔଷଧ କମ୍ପାନୀ ମଧ୍ୟ ସ୍ଥାପନ କରିଥିଲେ। ସେ ଭାରତୀୟ ସଂସ୍କୃତି ଓ ଜ୍ଞାନ ପରମ୍ପରା ସହିତ ଦୃଢ଼ ଭାବରେ ଜଡ଼ିତ ଥିଲେ। ସେ ରସାୟନ ବିଜ୍ଞାନର ଇତିହାସ ଲେଖି ପୁରାତନ ବୈଜ୍ଞାନିକମାନଙ୍କର ସଫଳତା ଓ ବିଶେଷ ଜ୍ଞାନ ବିଷୟରେ ଆଧୁନିକ ଜନସମାଜରେ ପ୍ରଚାର କରାଇଥିଲେ। ଆଚାର୍ଯ୍ୟ ରାୟ ଜଣେ ସମାଜ ସଂସ୍କାରକ ଯେ କି କ'ଣ ନା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରାଇବା ପାଇଁ ଆହ୍ୱାନ ଦେଇଥିଲେ। ଠିକ୍ ଅଛି। ଓକେ, ତାହେଲେ ଅମ୍ଳୀୟ ପଦାର୍ଥ ସହ କ୍ଷାରୀୟ ପଦାର୍ଥ ମିଶିଲେ କ'ଣ ହୁଏ? ଓକେ, ଅମ୍ଳୀୟ ପଦାର୍ଥ ସହିତ ଯଦି ପିଲାମାନେ କ୍ଷାରୀୟ ପଦାର୍ଥ ମିଶିବ କ'ଣ ହେବ? ଆସ ନିମ୍ନ ପରୀକ୍ଷଣ ଦ୍ୱାରା ଅନୁସନ୍ଧାନ କରିବା। କାର୍ଯ୍ୟ 2.7, ଆସ ପରୀକ୍ଷଣ କରିବା। ଓକେ, ତାହେଲେ ଅମ୍ଳୀୟ ପଦାର୍ଥ ସହ ପିଲାମାନେ କ୍ଷାରୀୟ ପଦାର୍ଥ ମିଶିଲେ କ'ଣ ହେବ ଆମେ ପରୀକ୍ଷା କରିବା। ଗୋଟିଏ ପରୀକ୍ଷା ନଳୀରେ କ'ଣ କରିବା ନା ଗୋଟିଏ ବୁନ୍ଦା ଲେବୁ ରସ ନେବା ଆଉ ସେଥିରେ କ'ଣ 20 ବୁନ୍ଦା ପାଣି ରସ, ପାଣି ପିଲାମାନେ ନେବା, ହେଲା, ପାଣି ମିଶାଇବା। ଏହାର ରଙ୍ଗକୁ ଆମେ ନିରୀକ୍ଷଣ କରିବା। ଓକେ, ଲେମ୍ବୁ ପିଲାମାନେ ଅମ୍ଳୀୟ ତୁମେ ଜାଣିଛ, ପାଣି ହେଉଛି କ'ଣ କ୍ଷାରୀୟ। ଆକୁ ଆମେ ମିଶାଇ ଦେଲା ପରେ ଆମେ ତାକୁ ଲକ୍ଷ୍ୟ କରିବା। ଗୋଟିଏ ବୁନ୍ଦା ନୀଳ ଲିଟମସ୍ ଦ୍ରବଣ ଏଥିରେ ଆମେ କ'ଣ କରିବା ମିଶାଇବା। ଏହାର ରଙ୍ଗରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛ କି? ଏହା ଲାଲ ଦେଖାଯାଉଛି କି? ଡ୍ରପର ସାହାଯ୍ୟରେ ପରୀକ୍ଷା ନଳୀ ଭିତରକୁ କ'ଣ ଧୀରେ ଧୀରେ ବୁନ୍ଦା ବୁନ୍ଦା କରି ଚୂନ ପାଣି ପକାଇବା ଆଉ ପରୀକ୍ଷା ନଳୀଟିକୁ ବୃତ୍ତାକାର ଗତିରେ ଜଳଭଉଁରୀ ଭଳି ଘୁରେଇବା। ଓକେ, ଏବେ ତୁମେ କ'ଣ ଲକ୍ଷ୍ୟ କରୁଛ? ଦ୍ରବଣର ରଙ୍ଗରେ କିଛି ପରିବର୍ତ୍ତନ ହେଉଛି କି? କିଛି ସମୟ ଏମିତି କଲା ପରେ ଦ୍ରବଣର ରଙ୍ଗ ଲାଲରୁ ନୀଳକୁ ପରିବର୍ତ୍ତନ ହେବ। ହେଲା, କିଛି ସମୟ ପରେ କ'ଣ ଦେଖିବା ନା ଲାଲ ରଙ୍ଗ ପିଲାମାନେ ଯେଉଁ ଥିଲା ସେଟା କ'ଣ ଦ୍ରବଣର ରଙ୍ଗ ଯେଉଁ ଲାଲ ଥିଲା ସିଏ କ'ଣ ହେବ ନା ନୀଳକୁ ପରିବର୍ତ୍ତନ ହେଇଯିବ। ପୁଣି ସେ ପରୀକ୍ଷା ନଳୀ ଭିତରକୁ ଗୋଟିଏ ବୁନ୍ଦା ଲେମ୍ବୁ ରସ ପକାଇଦେବା। ତୁମେ କହିପାରିବ କି କାହିଁକି ଏହି ରଙ୍ଗ ପରିବର୍ତ୍ତନ ହୋଇଥାଏ? କାହିଁକି ପିଲାମାନେ ହେଇଥାଏ, କହିପାରିବେ କି? ଓକେ, ତାହେଲେ ପିଲାମାନେ ଭାବ, ଟିକେ ଚିନ୍ତା କର, ଆମେ ଉତ୍ତର ସାଙ୍ଗେ ସାଙ୍ଗେ ପାଇଯିବା। ତାହେଲେ ପ୍ରାରମ୍ଭରେ ଯେତେବେଳେ ପିଲାମାନେ ଲେମ୍ବୁ ରସରେ ନୀଳ ଲିଟମସ୍ ଦ୍ରବଣ ମିଶାଗଲା, ସେତେବେଳେ କ'ଣ ହେଲା? ଦ୍ରବଣର ରଙ୍ଗ ଲାଲ ହୋଇଗଲା। ବୁଝିହେଲା? ଯେତେବେଳେ ପିଲାମାନେ ଫାଷ୍ଟ ଆମେ କ'ଣ କଲେ ନା ଲେମ୍ବୁ ରସରେ ଆମେ ନୀଳ ଲିଟମସ୍କୁ ଯେତେବେଳେ ମିଶାଇଲେ ଦ୍ରବଣକୁ, ସେତେବେଳେ କ'ଣ ହେଲା ନା ଦ୍ରବଣର ରଙ୍ଗ ଲାଲ ହେଇଗଲା। ଆଉ ଚୂନ ପାଣି ମିଶାଇଲା ପରେ ଦ୍ରବଣର ରଙ୍ଗ କ'ଣ ହେଇଗଲା? ନୀଳ ହେଇଗଲା। ତାହେଲେ ଏଥିରୁ ଜଣାଗଲା ଯେ ପରୀକ୍ଷା ନଳୀରେ ଥିବା ଦ୍ରବଣ ଆଦୌ ଅମ୍ଳୀୟ ନଥିଲା। ଚୂନ ପାଣି ମିଶାଇବା ଦ୍ୱାରା ଏହାର ପ୍ରଭାବରେ ସେ ଅମ୍ଳ ପ୍ରଶମିତ ହେଇଗଲା ବା ନ୍ୟୁଟ୍ରାଲ ହେଇଗଲା। ହେଲା। ଆଉ ଯଦି ଅମ୍ଳୀୟ ଦ୍ରବଣକୁ କ୍ଷାରୀୟ ବା କ୍ଷାରକୀୟ ଦ୍ରବଣ ସହ ଯଥେଷ୍ଟ ପରିମାଣରେ ମିଶାଯାଏ, ତେବେ ମିଶ୍ରିତ ଦ୍ରବଣର କ'ଣ ପ୍ରକୃତି ଅମ୍ଳୀୟ ନୁହେଁ, କ୍ଷାରକୀୟ ବି ନୁହେଁ। ଠିକ୍ ଅଛି, ଅମ୍ଳୀୟ ନୁହେଁ କି କ୍ଷାରୀୟ ବି ନୁହେଁ। ତାହେଲେ ଉକ୍ତ ଦ୍ରବଣଟି କ'ଣ ହେଇଯିବ? ପ୍ରଶମିତ ହେଇଯିବ ବା ନିରପେକ୍ଷ ହେଇଯିବ। ଏହି ପ୍ରତିକ୍ରିୟାକୁ ନିରପେକ୍ଷୀକରଣ ପ୍ରତିକ୍ରିୟା କୁହାଯାଏ। ଆଉ ଏହି ନିରପେକ୍ଷୀକରଣ ପ୍ରତିକ୍ରିୟାରେ କ'ଣ ହୁଏ? ଉତ୍ତାପର ନିର୍ଗମନ ସହ ଲୁଣ ଓ ଜଳ ମଧ୍ୟ ଉତ୍ପନ୍ନ ହେଇଥାଏ। ତାହେଲେ ଅମ୍ଳ ଆଉ କ୍ଷାରକ ପିଲାମାନେ ତାର ରିଆକ୍ସନ୍ ହେଲେ କ'ଣ ହେବ ନା ଲୁଣ, ଜଳ ଆଉ ତାପ ବାହାରିବ। ହେଲା, ସଲ୍ଟ, ୱାଟର ଆଉ ହିଟ୍ ବାହାରିବ। ତାହେଲେ ଦୈନନ୍ଦିନ ଜୀବନରେ ଅନେକ ଉଦାହରଣ ଅଛି, ଯାହାକୁ ତୁମେ ନିରପେକ୍ଷକରଣ ପ୍ରତିକ୍ରିୟାରେ ମଧ୍ୟ ପ୍ରୟୋଗ କରି ଦେଖିପାରିବ। ତାହେଲେ ଦୈନନ୍ଦିନ ଜୀବନରେ ପିଲାମାନେ ନିରପେକ୍ଷୀକରଣର ଏକ୍ଜାମ୍ପଲ୍ ଆମେ ନେବା। ପ୍ରଥମ ପରିସ୍ଥିତି ଦେଇଛି ଏକ, ପରିସ୍ଥିତି ଏକ, କୀର୍ତ୍ତି ବଗିଚାରେ ବସିଥିଲା। ପିଲାଟି ଦେଖ, ଇଏ ହେଉଛି କୀର୍ତ୍ତି। ଇଏ କ'ଣ କରୁଥିଲା ନା ବଗିଚାରେ ବସିଥିଲା। ଗଛ ଗଣ୍ଡି ଉପରେ ବସି ଏକ ପ୍ରଜାପତିକୁ ହାତରେ ଧରି ପର୍ଯ୍ୟବେକ୍ଷଣ ସେ କରୁଥିଲା। ତତ୍କ୍ଷଣାତ୍ ଏକ ନାଲି ପିମ୍ପୁଡ଼ି ତାକୁ କାମୁଡ଼ି ଦେଲା। ବୁଝିହେଲା? ତାର ଚର୍ମ ନାଲି ପଡ଼ିଗଲା ଓ ଯନ୍ତ୍ରଣା ହେଲା। ତାପରେ କ'ଣ ହେଇଛି ନା କୀର୍ତ୍ତିର ଭାଇ ପିମ୍ପୁଡ଼ି କାମୁଡ଼ିଥିବା ଜାଗାରେ ବେକିଂ ସୋଡ଼ା ବୋଳିଦେଲେ। ହେଲା, ଏହାପରେ କ'ଣ ଯନ୍ତ୍ରଣାମୁକ୍ତ ହୋଇଗଲା। ତାହେଲେ ଏହାର କାରଣ କ'ଣ? ଯନ୍ତ୍ରଣାମୁକ୍ତ କାହିଁକି ହେଇଗଲା? ଦେଖ, ତୁମେ ଏହାର କାରଣ ବିଷୟରେ କିଛି ଚିନ୍ତା କରୁଛ କି? ଯେତେବେଳେ ପିମ୍ପୁଡ଼ି କାମୁଡ଼େ, ସେତେବେଳେ କ'ଣ ହୁଏ? ସେ ଜାଗାରେ ଅମ୍ଳୀୟ ପଦାର୍ଥ ଚର୍ମ ଭିତରକୁ ଛାଡ଼ିଦିଏ। ତାହେଲେ ପିମ୍ପୁଡ଼ି ପାଖରେ ପିଲାମାନେ ଫର୍ମିକ୍ ଏସିଡ଼୍ ଥାଏ, ଫର୍ମିକ୍ ଅମ୍ଳ ଥାଏ। ଠିକ୍ ଅଛି। ସେଇ ଫର୍ମିକ୍ ଏସିଡ଼୍ଟା ଯେତେବେଳେ, ଅମ୍ଳଟା ଯେତେବେଳେ ଆମ ବଡ଼ିକି ଗଲା, ଆମକୁ ସେତେବେଳେ କଷ୍ଟ ହେଲା। ସେହି ସମୟରେ ବେକିଂ ସୋଡ଼ା କ୍ଷାରକ ହୋଇଥିବାରୁ ଏହାକୁ ଘଷିବା ଫଳରେ କ'ଣ ଅମ୍ଳର ପ୍ରଭାବକୁ ନିରପେକ୍ଷୀକରଣ ଦ୍ୱାରା ପ୍ରଶମିତ କରାଯାଇପାରିଲା। ତୁମେ ଜାଣିଛ କି ତୁମ ଅଞ୍ଚଳରେ ପିମ୍ପୁଡ଼ି କାମୁଡ଼ିଲେ ପ୍ରତିକାର ପାଇଁ କ'ଣ କରନ୍ତି? ପିମ୍ପୁଡ଼ି ଯେତେବେଳେ କାମୁଡ଼େ ପିଲାମାନେ, ଘରମାନଙ୍କରେ କ'ଣ କରାଯାଏ? ମାଆମାନଙ୍କୁ ପଚାରିବ, ହେଲା, ସେମାନେ କ'ଣ କରନ୍ତି, ପିମ୍ପୁଡ଼ି କାମୁଡ଼ିଲା ବେଳେ କ'ଣ କରାଯାଏ? କିନ୍ତୁ ପିମ୍ପୁଡ଼ି ଯେତେବେଳେ କାମୁଡ଼ିବ ପିଲାମାନେ, ପିମ୍ପୁଡ଼ି ଦେହରେ ଆମର ଫର୍ମିକ୍ ଏସିଡ଼୍ ଥାଏ, ଫର୍ମିକ୍ ଅମ୍ଳ ଥାଏ। ସେ ଆମ ଭିତରକୁ ଗଲେ ଆମକୁ କଷ୍ଟ ହୁଏ, କାଟେ। ସେହି ସମୟରେ ଆମେ ଯଦି କ'ଣ କରିବା, ବେକିଂ ସୋଡ଼ାକୁ ଆଣିକି ଲଗେଇଦେବା, ଘଷିଦେବା, ତାହେଲେ ବେକିଂ ସୋଡ଼ା ଭିତରେ କ୍ଷାରକ ଅଛି, ଆଉ ଦୁଇଟା ପିଲାମାନେ ଘଷିବା ଫଳରେ କ'ଣ ହୁଏ? ଅମ୍ଳର ପ୍ରଭାବ କଟିଯିବ ଆଉ ଦୁଇଟା କ'ଣ ପ୍ରଶମିତ ହେଇଯିବ, ହେଲା, ନ୍ୟୁଟ୍ରାଲ୍ ହେଇଯିବ। ସେମିତି ପରିସ୍ଥିତି 2ରେ ପିଲାମାନେ ଆମେ କହିପାରିବା କୃଷକମାନଙ୍କ ପୋର୍ଟାଲ, ଯେଉଁଟାକି ପିଲାମାନେ ପୋର୍ଟାଲରେ ଜଣେ କୃଷକଙ୍କର ଜିଜ୍ଞାସା ଥିଲା ଯେ ମୋ ଗଛ ଗୁଡ଼ିକ ଆଜିକାଲି ଭଲରେ ବଢ଼ିପାରୁନାହିଁ। ହେଲା, ଅନେକ ଆଲୋଚନା ପରେ ଜଣାପଡ଼ିଲା ଯେ ଗଛ ଭଲ ବଢ଼ିବା ପାଇଁ ମୃତ୍ତିକାରେ ଅଧିକ ପରିମାଣରେ ରାସାୟନିକ ସାର ବ୍ୟବହାର କରିବା ହେଉଛି ଏହାର କାରଣ। ଏହାଦ୍ୱାରା ମାଟି ଅମ୍ଳୀୟ ହୋଇ ଗଛ ବଢ଼ିବାରେ ବାଧା ସୃଷ୍ଟି ହୋଇଥାଏ। ଏହି କୃଷକଙ୍କୁ ଆମେ କି ପ୍ରକାର ପ୍ରତିକାର ପିଲାମାନେ ବ୍ୟବସ୍ଥା ଯୋଗାଇ ପାରିବା? ଦେଖ, ମାଟିର ଅମ୍ଳୀୟ ପ୍ରକୃତିକୁ ନିରପେକ୍ଷ କରିବା। ତାହେଲେ କେମିତି? ମାଟିରେ ପିଲାମାନେ ସାର ଫାର ସବୁ ପକା ହେଉଛି ନା, ତେଣୁ ସେଇଗୁଡ଼ା କ'ଣ ମାଟିକୁ ଅମ୍ଳୀୟ କରିଦେଉଛି, ଯାହାଫଳରେ କି ମାଟିରେ କ'ଣ ମାଟିର ଉର୍ବରତା କମିଯାଉଛି ଆଉ ଚାଷ ସେଠି ଭଲ ହେଉନାହିଁ। ତାହେଲେ ଆମେ କ'ଣ କରିପାରିବା? ତାହେଲେ ପିଲାମାନେ ଏଇଠି ତାର ଉତ୍ତର ଆମେ ପାଇଯିବା ଯେ ମାଟିକୁ ଆମେ କେମିତି ନିରପେକ୍ଷ କରିବା, ଓକେ, ପ୍ରଶମିତ କେମିତି କରିବା। ତାହେଲେ ପିଲାମାନେ ଯେଉଁ ମୃତ୍ତିକା ଅଧିକ ଅମ୍ଳୀୟ, ସେ ମୃତ୍ତିକାରେ କ'ଣ ଭଲ ଗଛ ବଢ଼ିପାରିବ ନାହିଁ। ହେଲା, ଗଛ ଭଲ ଭାବରେ ବଢ଼ିପାରିବ ନାହିଁ। ଏହି ପ୍ରକାର ମୃତ୍ତିକାରେ କ'ଣ ଚୂନ ମିଶାଇ ପ୍ରତିକାର କରାଯାଇପାରିବ, କାରଣ ଚୂନ ହେଉଛି କ'ଣ କ୍ଷାରକ। ଯଦି ମୃତ୍ତିକା କ୍ଷାରୀୟ ହୋଇଥାଏ, ତେବେ ତା'ର ପ୍ରତିକାର ପାଇଁ ଜୈବିକ ଖତ ଏବଂ ଗଛର ପତ୍ରରୁ ପ୍ରସ୍ତୁତ କମ୍ପୋଷ୍ଟକୁ ସେ ମାଟିରେ ମିଶାଇବା। ଏହିସବୁ ଜୈବିକ ପଦାର୍ଥ ମୃତ୍ତିକାକୁ କ'ଣ ଅମ୍ଳୀୟ ପଦାର୍ଥ ଯୋଗାଇ ଏହାର କ୍ଷାରୀୟ ଗୁଣକୁ ପିଲାମାନେ କ'ଣ କରିବ? ହ୍ରାସ କରି ନିରପେକ୍ଷ କରିଥାଏ। ବେଳେବେଳେ ମୃତ୍ତିକା ନିରପେକ୍ଷ ଅବସ୍ଥାରେ ଥାଏ, ତଥାପି ପୋଷକ ଦ୍ରବ୍ୟ ଅଭାବରୁ ସେ ମୃତ୍ତିକାରେ ବଢ଼ୁଥିବା ଗଛ ଗୁଡ଼ିକ କ'ଣ ହେଇଥାଏ? ରୁଗ୍ଣ ହୋଇଥାଏ। ହେଲା, ପରିସ୍ଥିତି 1, ପରିସ୍ଥିତି 2 ଆମେ ଜାଣିଲେ। ଏବେ ଦେଖିବା ପରିସ୍ଥିତି 3। ଏଇଠି ଗୋଟେ ପରିସ୍ଥିତି ଦିଆହେଇଛି। କ'ଣ ଦିଆହେଇଛି ନା ଅଶ୍ୱିନର ସାଙ୍ଗ ମାନସର ଘର ଏକ ଶିଳ୍ପାଞ୍ଚଳ ନିକଟରେ ଅଛି। ତାହେଲେ ମାନସ ତାର ସାଙ୍ଗକୁ କହିଲା, ଘର ପାଖରେ ଥିବା ଏକ ହ୍ରଦରେ ମାଛ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଏହାର କାରଣ ବିଷୟରେ ତୁମେ ମାନେ କ'ଣ ଚିନ୍ତା କରୁଛ ପିଲାମାନେ? ଦେଖ, ଶିଳ୍ପାଞ୍ଚଳର କଳକାରଖାନାରୁ ନିର୍ଗତ ଆବର୍ଜନା ସବୁ କ'ଣ ହ୍ରଦରେ ଆସିକି ମିଶିଥାଏ, ଯାହାଫଳରେ ଏମିତି ଘଟିଥାଏ। ଯଦି କଳକାରଖାନା ନିର୍ଗତ ଆବର୍ଜନା ଅମ୍ଳୀୟ, ତେବେ କ'ଣ କଲେ ମାଛମାନେ ନିରାପଦରେ ବଢ଼ିପାରିବେ? ନା, ଆବର୍ଜନା ଗୁଡ଼ିକୁ ହ୍ରଦକୁ ଛାଡ଼ିବା ପୂର୍ବରୁ ସେଗୁଡ଼ିକୁ ଆମେ କ୍ଷାରୀୟ ପଦାର୍ଥ ଦ୍ୱାରା ନିରପେକ୍ଷୀକରଣ କରିବା ଉଚିତ। ତାପରେ ଆସ ଆମେ ପୁନରାବୃତ୍ତି କରିବା। ତାହେଲେ ମହେଶ ଓ ଜ୍ୟୋତି ଧରାଧରି, ମହେଶ ଓ ଜ୍ୟୋତି ପିଲାମାନେ ଧରିଥିବା ସେଇ ଧଳା କାଗଜ ଉପରେ କିଛି ତରଳ ପଦାର୍ଥ ସିଞ୍ଚନ କରିବା ଫଳରେ ତା ଉପରେ ଲେଖା ହୋଇଗଲା କ'ଣ? ବିସ୍ମୟକର ବିଜ୍ଞାନ ଜଗତକୁ ସ୍ୱାଗତ, ଯେଉଁଟା ପିଲାମାନେ ଆମେ ଫାଷ୍ଟ ପେଜ୍ରେ ପଢ଼ିଥିଲେ। ହେଲା, ବର୍ତ୍ତମାନ ତୁମେମାନେ ଏହାର କାରଣ କହିପାରିବେ କି, ବୁଝେଇ ପାରିବେ କି ଯେ ଏମିତି କାହିଁକି ହେଲା? ତାହେଲେ ପିଲାମାନେ, ଧଳା କାଗଜ ଉପରେ ସିଞ୍ଚନ ପାଇଁ ହଳଦୀ ଦ୍ରବଣ ବା ହଳଦୀ ପାଣି ଓ ଲେଖିବା ପାଇଁ ସାବୁନ ଦ୍ରବଣ ବା ସାବୁନ ପାଣି ବ୍ୟବହାର କରାଯିବା ଏହାର ସମ୍ଭାବିତ କାରଣ ବୋଲି ତୁମେମାନେ ଚିନ୍ତା କରୁଛ କି? ଏମିତି କରିବା ଦ୍ୱାରା କ'ଣ ହେଲା ନା, ସେ ରଙ୍ଗରେ ପରିବର୍ତ୍ତନ ହେଲା ଏବଂ ବିସ୍ମୟକର ବିଜ୍ଞାନ ଜଗତକୁ ସ୍ୱାଗତ ବୋଲି ଲେଖାଟି ଦେଖାଗଲା। ତାହେଲେ ସଂକ୍ଷେପରେ ପିଲାମାନେ ତୁମେ ଏଠି ଦେଖିବ ଯେ ଏଇ ଟପିକ୍ରେ ଆମେ କ'ଣ କ'ଣ ପଢ଼ିଲେ। ଓକେ, ଦେଖିପାରିଲ ସଂକ୍ଷେପରେ। ତାପରେ ପିଲାମାନେ ଆମେ କ'ଣ କରିବା ନା, ଏହି ବିଷୟରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତାହେଲେ ପ୍ରଶ୍ନ ଉତ୍ତର ଗୁଡ଼ିକର ପିଲାମାନେ ଉତ୍ତର ଆଜି ଏଇ ଭିଡ଼ିଓରେ ଆମେ କରିବା ନାହିଁ, ଆମେ ପରବର୍ତ୍ତୀ ଭିଡ଼ିଓରେ କରିବା। ତେବେ ସେଇ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତୁମେମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାଅ ଆଉ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।